ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା, ଆପଣଙ୍କ ଅଦାଲତ ରଜତ ଶର୍ମାଙ୍କ ସହିତ।
ନମସ୍କାର, ଆପକି ଅଦାଲତକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପକି ଅଦାଲତରେ ଆଜି ଆମନ୍ତ୍ରଣ କରିବୁ ଜଣେ ଏମିତି ବ୍ୟକ୍ତିଙ୍କୁ, ଯିଏ ପୁରା ଦେଶରେ ଭ୍ରଷ୍ଟାଚାର ବିରୁଦ୍ଧରେ ଅଭିଯାନ ଚଲାଇଲେ। ପୁରୁଣା ଯୁଗର ଗାନ୍ଧୀବାଦୀ ନେତା, ଯିଏ ନୂଆ ଯୁଗରେ ନୂଆ ଚେତନାର ସଞ୍ଚାର କଲେ। ମୁଁ ଆମନ୍ତ୍ରିତ କରୁଛି ଅନ୍ନା ହଜାରେଙ୍କୁ। ଅନ୍ନା ହଜାରେ। ଆଉ ତା ସହିତ ଏବେ ଆମନ୍ତ୍ରିତ କରୁଛି ଏହି ପୁରା ଅଭିଯାନରେ ଅନ୍ନା ହଜାରେଙ୍କ ସହ କାନ୍ଧରେ କାନ୍ଧ ମିଳାଇ ଏହି ଲଢ଼େଇରେ ଲଢ଼ିଲେ ଏମିତି ଆକ୍ଟିଭିଷ୍ଟ ଅରବିନ୍ଦ କେଜରିୱାଲଙ୍କୁ। ଆପକି ଅଦାଲତର ଏହି ଖାସ୍ ମକଦ୍ଦମା ପାଇଁ ଆମେ ଜଜ୍ ରୂପରେ ଆଜି ଆମନ୍ତ୍ରିତ କରିଛୁ ଜନସତ୍ତାର ସମ୍ପାଦକ ଓମ୍ ଥାନଭିଙ୍କୁ। ଓମ୍ ଥାନଭି। ତେବେ ଆଜିର ମକଦ୍ଦମା ଆରମ୍ଭ କରିବା। ଏହା ଆଗରୁ ଆଜିର ଜଜ୍ ଓମ୍ ଥାନଭିଙ୍କୁ ଅନୁମତି ମାଗିବା ଆଜିର ମକଦ୍ଦମା ଆରମ୍ଭ କରିବାକୁ।
କାର୍ଯ୍ୟକ୍ରମ ଆରମ୍ଭ କରାଯାଉ।
ତେବେ ମକଦ୍ଦମା ଆରମ୍ଭ କରିବା। ଆପକି ଅଦାଲତରେ ପ୍ରଥମ ଆରୋପ ଅନ୍ନା ହଜାରେ ଓ ଅରବିନ୍ଦ କେଜରିୱାଲ ଉପରେ।
ଆପଣଙ୍କ ଅଦାଲତରେ ଅନ୍ନା ହଜାରେଙ୍କ ଉପରେ ଆରୋପ ଅଛି କି ଇଏ ଲୋକପାଳଙ୍କ ନାଁରେ ସୁପର ଗଭର୍ଣ୍ଣମେଣ୍ଟ ବନେଇବାକୁ ଚାହୁଁଛନ୍ତି।
ଅନ୍ନା, ଭାରତ ସରକାରଙ୍କ ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ଶକ୍ତିଶାଳୀ ମନ୍ତ୍ରୀ ଅଛନ୍ତି, ସେ ଏହା କହୁଛନ୍ତି ଯେ ଆପଣ ଯେଉଁ ଲୋକପାଳର ଦାବି କରୁଛନ୍ତି, ଲୋକପାଳ ବନେଇ କରି ଆପଣ ଗୋଟେ ଏମିତି ବଡି ବନାଇବାକୁ ଚାହୁଁଛନ୍ତି ଯିଏ ସଭିଙ୍କ ଉପରେ ରାଜୁତି କରିବ, ସୁପର ସରକାର ବନାଇବାକୁ ଚାହୁଁଛନ୍ତି ଆପଣ।
ଏମିତି କଥା ନୁହଁ। ଆମେ ଏଇଆ ଚାହୁଁଛୁ ଯେ ଲୋକପାଲ ଭଳିଆ ଗୋଟେ ବିଲ୍ ବନାଯାଉ, ଯୋଉଥିରେ କରପସନକୁ ବ୍ରେକ୍ ମିଳିବ ଆଉ ଭ୍ରଷ୍ଟାଚାର ମୁକ୍ତ ଗୋଟେ ଭାରତବର୍ଷ ହେଇପାରିବ। ଏଇଟା ଆମେ ମାଙ୍ଗ କରୁଛୁ। ଆଉ ଏଇଥିପାଇଁ ଆମର ଯୋଉ ସିଭିଲ ସୋସାଇଟି ତରଫରୁ ଏ ମାଙ୍ଗଟା ଚାଲିଛି ଆମର, ଏଇଟା କୌଣସି ତରଫରୁ ବି ଆମର ମାନେ ସରକାରଙ୍କ ଉପରେ ପ୍ରେସର ପକଉନୁ ଜମା ଆମେ।
ନା, କିନ୍ତୁ ଅନ୍ନା, ଯେଉଁ ବିଲ୍ ବନାଉଛନ୍ତି ଆପଣ, ଅରବିନ୍ଦ କେଜରିୱାଲ ୟା ବିଷୟରେ ଭଲ କହିପାରିବେ। ଆଉ ଖାସ କରି ଆପଣଙ୍କ ଉପରେ ଏହା ବହୁତ ଆରୋପ ଲାଗିଛି ଯେ ଆପଣ ଏମିତି ବିଲ୍ ବନାଇବାକୁ ଚାହାନ୍ତି ଆଉ ଏମିତି ଲୋକଙ୍କୁ ଲୋକପାଳ କରାଇବାକୁ ଚାହାନ୍ତି ଯାହା ପାଖରେ ଭଗବାନଠୁ ବି ବେଶୀ ଶକ୍ତି ଥିବ, ଯିଏ ପ୍ରଧାନମନ୍ତ୍ରୀଠୁ ବି ବଡ଼ ହେଇଥିବ, ଯିଏ ମୁଖ୍ୟ ନ୍ୟାୟାଧୀଶ ଠାରୁ ମଧ୍ୟ ବଡ଼ ହେଇଥିବ।
ଦେଖନ୍ତୁ, ଏଇଟା ଗୋଟିଏ ମିଥ୍ୟା ପ୍ରଚାର ଆଉ ଲୋକମାନଙ୍କ ଭିତରେ ଏଇଟା ଗୋଟେ ମିଥ୍ୟା ପ୍ରଚାର କରାଯାଉଛି। ଲୋକପାଳର ଯିଏ ଇନଭେଷ୍ଟିଗେସନ ଅଫିସର ରହିବେ, ଯଦି ତାଙ୍କ ପାଖକୁ ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କିଛି କମ୍ପ୍ଲେନ ଆସିବ ୟା ଚିଫ ଜଷ୍ଟିସଙ୍କ ବିରୁଦ୍ଧରେ କମ୍ପ୍ଲେନ ଆସିବ, ଯଦି ଏମପି, ଏମଏଲଏ, କିରାଣୀ, ପିଅନଙ୍କର ଭ୍ରଷ୍ଟାଚାର ବିରୁଦ୍ଧରେ କମ୍ପ୍ଲେନ ଆସିବ, ସେ କେବଳ ସେ କମ୍ପ୍ଲେନର ଯାଞ୍ଚ କରିପାରିବେ, ସେ ଅର୍ଡର ଦେଇପାରିବେ ନାହିଁ।
ଦେଖନ୍ତୁ, ମୁଁ ଯାହା ସରକାରଙ୍କ କଥା ଶୁଣିଲି, ସେମାନେ କହିଲେ ଯେ ଯେଉଁ ବଡି ହେବ, ଯାହା ଅନ୍ନା ହଜାରେ ବନେଇବେ, ତେବେ ଏମିତି ଲାଗୁଛି ଯେମିତି ଅରବିନ୍ଦ କେଜରିୱାଲକୁ ଲୋକପାଳ ବନେଇଦେବେ, ସେ ସଭିଙ୍କ ଉପରେ ରାଜୁତି କରିବେ।
ମୁଁ ମୁଁ ତ ଏ କଥା କହୁନି କି ସେ ଲୋକପାଳ ହବ, ସେ ହାତ ଯୋଡ଼ିକି ରାଜାଙ୍କ ଆଗରେ ଛିଡ଼ା ହେଇକି କହିବ କି ମୁଁ ଛିଡ଼ା ହେଇଛି ଆଜ୍ଞା, ଆଉ ଯଦି ଆପଣ ଲାଞ୍ଚ ନେଇଛନ୍ତି ତାହେଲେ ମତେ ଟିକେ ପ୍ଲିଜ କହିଦିଅନ୍ତୁ। ତାଙ୍କୁ ରିକ୍ୱେଷ୍ଟ କରିବେ ନାହିଁ, ରେଡ୍ କରିବାକୁ ପଡ଼ିବ, ଆରେଷ୍ଟ ବି କରିବାକୁ ପଡ଼ିପାରେ। ଯୋଉ ସବୁ ପାୱାର ଆଜି ସିବିଆଇ ପାଖରେ ଅଛି, କେବଳ ସେଇ ପାୱାର ତାଙ୍କୁ ଦିଆଯାଉଛି ଅଥବା ଆଉ ଗୋଟେ ବି ପାୱାର ତାଙ୍କୁ ଦିଆଯାଉ।
କିନ୍ତୁ ଆପଣ କଣ କହୁଛନ୍ତି, ଲୋକପାଳ ପାଖରେ ଶକ୍ତି ଥିବ କି ନଥିବ?
ନାଇଁ, ଏଇଟା ଗୋଟେ ଯାଞ୍ଚ ଏଜେନ୍ସି, କେବଳ ଯାଞ୍ଚ କରିପାରିବେ। ସବୁତକ ଯୋଉ ଯାଞ୍ଚ ଏଜେନ୍ସି ଅଛି ଗୋଟେ ଜାଗାକୁ ପଳେଇ ଆସିବେ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦଉଛି। କମନୱେଲ୍ଥ ଗେମ୍ରେ ଯୋଉ ଷ୍ଟ୍ରିଟ୍ ଲାଇଟ୍ର କେସ୍ଟା ହେଲା, ପ୍ରଥମେ ସିବିସି ଯାଞ୍ଚ କଲା, ତାପରେ ସିବିଆଇ ଯାଞ୍ଚ କଲା, ତାପରେ ସିଙ୍ଗୁଲୁ କମିଟି ଯାଞ୍ଚ କଲା, ହେଲେ ଜେଲ୍ କେହି ବି ଗଲେ ନାହିଁ। ମଲ୍ଟିପୁଲ ବଡି ବନେଇକି ଏମିତି ଗୋଟେ ସିଷ୍ଟମ କରିଦେଇଛନ୍ତି ଯାହାଦ୍ୱାରା କେହି ବି ଜେଲ୍ ଯିବେନି, କେବଳ ଯାଞ୍ଚ ଉପରେ ଯାଞ୍ଚ, ଯାଞ୍ଚ ଉପରେ ଯାଞ୍ଚ ହେଇ ଚାଲିବ। ଯଦି ଗୋଟେ କେସ୍ ଉପରେ ଏତେ ଲୋକ ଯାଞ୍ଚ କରିବେ, ତାହେଲେ ଜଣେ ଜଣଙ୍କର କେସ୍କୁ ମାରିଦେବେ କୋର୍ଟ ଭିତରକୁ ଯାଇକି। ମୁଁ କେବଳ ଏତିକି କହୁଛି, ଗୋଟିଏ ଯାଞ୍ଚ ଏଜେନ୍ସି କରାଯାଉ।
ଆମର ଏଠି ବହୁତ ଗୁଡ଼ିଏ ଏଜେନ୍ସି ପ୍ରଥମରୁ ଅଛି। ସିବିଆଇ ବି ଯାଞ୍ଚ କରୁଛି, ଏତେ ଗୁଡ଼ିଏ ଲୋକଙ୍କୁ ଜେଲ୍ ପଠାଇ ଦେଲାଣି। ଆଜିକାଲି ତ ତିହାର ଜେଲରେ ଜାଗା ବି କମ୍ ପଡୁଛି ବଡ଼ ଲୋକଙ୍କ ପାଇଁ। ଭିଜିଲାନ୍ସ କମିଶନ ଅଛି, ସିବିସି ଅଛି, ତେବେ କ'ଣ ଦରକାର ଅଛି ଆଉ ଗୋଟିଏ ଏଇ ସବୁଙ୍କ ଉପରେ ଗୋଟେ ବଡି ବନାଯାଉ?
ଆଜି ଯୋଉ କିଛି ଲୋକ ଜେଲକୁ ଯାଇଛନ୍ତି, ସିଏ ପ୍ରେସର ଦ୍ୱାରା ଯାଇଛନ୍ତି। ଆପଣଙ୍କୁ ଜଣାଅଛି ନା, ସ୍ୱାଧୀନତାର 62 ବର୍ଷ ପରେ ସିବିଆଇ ଇନକ୍ୱାରି କଲା, ଭିଜିଲାନ୍ସ କମିଟି ଇନକ୍ୱାରି କଲା, ଆଉ କେତେ ମିନିଷ୍ଟର ଜେଲକୁ ଗଲେ, କେତେ ବଡ଼ ଅଫିସର ଜେଲକୁ ଗଲେ କୁହନ୍ତୁ? କାହିଁକି ସିବିଆଇ, ଭିଜିଲାନ୍ସ କମିଟି ଏସବୁ ଗଭର୍ଣ୍ଣମେଣ୍ଟର ଅଣ୍ଡରରେ ଅଛନ୍ତି ଆଉ ଗଭର୍ଣ୍ଣମେଣ୍ଟର ତାଙ୍କ ଉପରେ ପ୍ରେସର ରହିଥାଏ। ବସ, ନହେଲେ କାନ କଟାଯିବ। ଏହି କାରଣରୁ ସିବିଆଇ, ଭିଜିଲାନ୍ସ କମିଟି ଏତେ ବଡ଼ ବଡ଼ ଦୋଷ କରିକି ବି କେହି ଜେଲକୁ ଗଲେ ନାହିଁ। ଏଇଥିପାଇଁ ଏଟା ଲୋକପାଲର ଅଣ୍ଡରରେ ଏ ଗଭର୍ଣ୍ଣମେଣ୍ଟକୁ ବାହାର କର ଆଉ ଲୋକପାଲର ଅଣ୍ଡରକୁ ଆଣ। ଶେଷରେ ସେ ଜଜ୍ ତାଙ୍କୁ ପନିଶମେଣ୍ଟ ଦେବେ। ସିର୍ଫ ଇନକ୍ୱାରି କରିବ ତ ଲୋକପାଲ କରିବ, ସରକାର ନୁହଁ। ସରକାର ପାଖରୁ ପାୱାର କାଢ଼ିକି ଏଇଠିକି ଅଣାଯାଉ। ସରକାରକୁ ପାୱାର ଦେଇକି ସରକାର ତ କିଛି କରୁ ହିଁ ନାହିଁ। ସେ ତ କେବଳ ନିଜ ଫାଇଦା ବିଷୟରେ ଦେଖୁଛି ଯେ ଆମ ଗଣରେ, ଆମ ଭିତରେ କିଏ ଭଲ ଅଛି, କିଏ ଖରାପ ଅଛି, କାହାକୁ ଦେବା କଥା, କାହାକୁ କାଢ଼ିବା, କାହାକୁ ନ ଦେବା କଥା, ଏସବୁ କଥା ତ ସରକାର ହିଁ କରୁଛି ନା।
ନା, ଆପଣ ସରକାରଙ୍କ ରେକର୍ଡ ଦେଖନ୍ତୁ ଆନ୍ନା। ଯେବେ ମହାରାଷ୍ଟ୍ରରେ ଆଦର୍ଶ ସୋସାଇଟି ଦୁର୍ନୀତି ହେଲା, ତେବେ ମୁଖ୍ୟମନ୍ତ୍ରୀକୁ ବାହାର କରିଦେଲେ। କମନୱେଲ୍ଥ ଗେମ୍ସର ଯେବେ ଭ୍ରଷ୍ଟାଚାର କଥା ଆସିଲା, ତେବେ ସୁରେଶ କଲମାଡ଼ିକୁ, ବହୁତ ଜଣ ଅଫିସରଙ୍କୁ ଜେଲରେ ଭର୍ତ୍ତି କରିଦେଲେ। 2G ମାମଲାର ଦୁର୍ନୀତି ହେଲା, ତେବେ ଏ ରାଜାକୁ, ଏତେ ଶକ୍ତିଶାଳୀ କରୁଣାନିଧିଙ୍କୁ, ତାଙ୍କ ଝିଅ କାନିମୋଜିଙ୍କୁ, ଏତେ ଜଣ ଲୋକଙ୍କୁ ଜେଲରେ ଭର୍ତ୍ତି କରିଦେଲେ।
ଇଏ ସବୁ ସୁପ୍ରିମକୋର୍ଟ ମନିଟର କେସ୍ ଗୁଡ଼ା ଅଛି। ଯେବେ ଯେବେ ସୁପ୍ରିମକୋର୍ଟ ମନିଟର କରେ ସିବିଆଇକୁ, ସେଇ କେସ୍ରେ ଏପର୍ଯ୍ୟନ୍ତ କାହାକୁ ଜେଲ୍ ହେଇନି, କେବଳ ଯାଞ୍ଚ ଚାଲିଛି। ଆପଣଙ୍କୁ ହାସନ ଅଲିକୁ ଆରେଷ୍ଟ କରିବା ପାଇଁ 3 ବର୍ଷ ଲାଗିଗଲା, ରାଜାକୁ ଆରେଷ୍ଟ କରିବା ପାଇଁ 2 ବର୍ଷ ଲାଗିଗଲା, କଲମାଡ଼ିକୁ ଆରେଷ୍ଟ କରିବା ପାଇଁ 6 ମାସ ଲାଗିଗଲା। ସେଇଟା କେବଳ ଯାଞ୍ଚ ପାଇଁ। ଏବେ ସେମାନଙ୍କୁ ଦଣ୍ଡ ମିଳିବ କି ନାହିଁ ଆମକୁ ଦେଖିବାକୁ ପଡ଼ିବ। ଆଉ ବାକି କେତେ ଲୋକ ବାହାରେ ବୁଲୁଛନ୍ତି, ସେ କଥା ଆମେ କେହି ବି ଜାଣିନାହାନ୍ତି।
ମୁଁ ସରକାରଙ୍କ ଇଣ୍ଟେନସନ କଥା ପଚାରୁଥିଲି ଆପଣଙ୍କୁ। ଆପଣଙ୍କୁ ଲାଗୁନି ଯେ ସରକାର ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼ିବାକୁ ଚାହୁଁଛି, ଏତେ ଗୁଡ଼ିଏ ଲୋକଙ୍କୁ ଜେଲକୁ ପଠାଇଦେଲେ?
ଯଦି ସରକାର ଭ୍ରଷ୍ଟାଚାର ସହିତ ଲଢ଼ିବାକୁ ଚାହୁଁଛି, ତ ଏ ଦେଶରେ ହିମାଳୟ ଭଳିଆ ପାହାଡ଼ କାହିଁକି ହେଇଗଲା କରଜର, ଆଉ ଏତେ ଭ୍ରଷ୍ଟାଚାର କାହିଁକି ବଢ଼ିଗଲା? ଆଜି ଏ ଦେଶରେ ସାମାନ୍ୟ ଲୋକଙ୍କ ବଞ୍ଚିବା କଷ୍ଟକର ହେଇଗଲାଣି, ଏତେ କରପସନ ବଢ଼ିଯାଇଛି। ଯୋଉ ବି ପିଲା ସ୍କୁଲର ଆଡମିସନ ପାଇଁ ଯାଉ, ପଇସା ନଦେଲେ କାମ ଜମା ହଉନି। କୌଣସି ଗୋଟେ ସାର୍ଟିଫିକେଟ ନେବାର ଅଛି, ପଇସା ନଦେଲେ କାମ ହଉନି। ଏ କଥା କ'ଣ ସରକାରକୁ ଜଣା ନାହିଁ? ଆରେ, ସରକାରକୁ ଯଦି ଭ୍ରଷ୍ଟାଚାରକୁ ବନ୍ଦ କରିବାର ଥାନ୍ତା, ତ ଇଏ କେବେଠୁ କରିସାରନ୍ତାଣି ସରକାର। କିନ୍ତୁ ସରକାରକୁ ଭ୍ରଷ୍ଟାଚାର ବନ୍ଦ କରିବା ନାହିଁ। ଏଇଟା ଆମକୁ ଲାଗୁଛି ଭ୍ରଷ୍ଟାଚାରକୁ ସେ ଆଦୌ ବନ୍ଦ କରିବା ମୁଡରେ ନାହାନ୍ତି। କାହିଁକି ନା କି ଆଜି ଯୋଉ ଭ୍ରଷ୍ଟ ଲୋକ ଅଛନ୍ତି, ତଳଠୁ ନେଇକି ଉପର ପର୍ଯ୍ୟନ୍ତ, ସେଇଥିରେ ଜନପ୍ରତିନିଧିଠୁ ନେଇକି ଅଫିସର ଦି ଜଣଙ୍କ ମିଲି ଭଗତ ଅଛି। ଆଉ ଏ ମିଲି ଭଗତ ପାଇଁ ଏ ଭ୍ରଷ୍ଟାଚାରଟା ବଢ଼ି ଚାଲିଛି। ଆଉ ୟାଙ୍କୁ ଆଶୀର୍ବାଦ ଅଛି ସରକାରଙ୍କର, କାହିଁକି ନା ଆମର ସେ ଲୋକ ଅଛନ୍ତି ନା ପଲିଟିକ୍ସରେ, ତ ଏଇଥିପାଇଁ ଏ ଭ୍ରଷ୍ଟାଚାରଟା ବଢ଼ି ଚାଲିଛି। ଯଦି ୟାଙ୍କ ହୃଦୟରେ ଥାନ୍ତା ତ ଅଧିକ ନୁହଁ, 62 ବର୍ଷରେ ଯୋଉଟା ନହେଲା, ସେଟା କେବଳ 10 ବର୍ଷରେ କରପସନ ଉପରେ ବ୍ରେକ୍ ଲାଗିବ, ଯଦି ସେ ମନକୁ ଟାଣ କଲେ। ଆଉ ଆମେ ନିଶ୍ଚିତ ଅଛୁ ଯେ ଲୋକପାଲ ବିଲ୍, ଯଦି ଏଟା ସଠିକ ଲୋକପାଲ ବିଲ୍ ଆସିଗଲା, ଯୋଉଟା 62 ବର୍ଷରେ ହେଲାନି ସେଟା 5 ବର୍ଷରେ ହେଇଯିବ। ଲୋକମାନଙ୍କୁ ଆଜାଦ ହେବାର ଫିଲିଙ୍ଗସ୍ ଆସିବ।
ଏହା ତ ଆପଣ ବି ମାନୁଛନ୍ତି, ମନମୋହନ ସିଂ ଜଣେ ଆଦର୍ଶବାଦୀ ବ୍ୟକ୍ତି, ତାଙ୍କ ଇଣ୍ଟିଗ୍ରିଟି ଉପରେ କୌଣସି ଶଙ୍କା କରାଯାଇ ପାରିବନି। ତେବେ ତାଙ୍କଠୁ ଅଧିକ ସଚ୍ଚୋଟ ଲୋକ ଆଉ କିଏ ବା ହେଇପାରେ?
ଆମେ ବି ଏ କଥାକୁ ମାନୁଛୁ। ଏଇଟା ବି ସତରେ ଭାଗ୍ୟର କଥା ଯେ ଏମିତି ଗୋଟେ ଦେଶ ପାଇଁ ଏମିତି ଇମାନଦାର ପ୍ରଧାନମନ୍ତ୍ରୀ ଗୋଟେ ମିଳିଗଲା, ଏଇଟା ଗର୍ବର ବିଷୟ। ଏ କଥା ଆମେ ବି ମାନୁଛୁ। କିନ୍ତୁ ଇମାନଦାର ହେଇଗଲେ କ'ଣ ହେଲା, ରିମୋଟ କଣ୍ଟ୍ରୋଲ ଅଛି ନା, ସେ କ'ଣ କରିବେ? ପ୍ରଧାନମନ୍ତ୍ରୀ ସଚ୍ଚୋଟ ହେଇକି କ'ଣ କରିବେ? ରିମୋଟ କଣ୍ଟ୍ରୋଲ ଅଛି। ଚୁପ୍ ବସ, ନହେଲେ କାନ କଟାଯିବ। କ'ଣ କରିବେ ପ୍ରଧାନମନ୍ତ୍ରୀ?
ତେବେ ଅନ୍ନା, ଏଇ କଥାର କ'ଣ ଗ୍ୟାରେଣ୍ଟି ଅଛି ଯେ ଯେଉଁ ଲୋକପାଳ ଅଛି ତାର କିଏ କାନ ଧରିବନି?
ଲୋକପାଲ ପୁରା ଜନତାର କଣ୍ଟ୍ରୋଲରେ ଅଛି। ପୁରା ଲୋକପାଲର କଥା ନେଟ୍ ଦ୍ୱାରା ସମସ୍ତଙ୍କୁ ଦେଖାଯିବ। ସଂରକ୍ଷଣ, କାରୋବାର, ଏତେ ପାରଦର୍ଶିତା ଅଛି ତା ଭିତରେ। ଆଜି ସରକାରର କାମରେ ଆପଣ ଦେଖନ୍ତୁ ନା ଯେ କୋଉଠି ଅଛି ପାରଦର୍ଶିତା। ସବୁ ଲୁଚିକି କାରବାର ଗୁଡ଼ା ଚାଲେ।
ଆଉ ଯେତେ ପାରଦର୍ଶିତା ଥିବ, ସେତେ କରପସନ ଉପରେ ବ୍ରେକ୍ ଲାଗିବ। ଆଜି ସରକାରର ସବୁ କଥା ଲୁଚେଇକି କାମ ଚାଲିଛି। ଆମର ଏଇ କଥା କହିବାର ଅଛି ସରକାରକୁ, ଆରେ ଏଇଟା ଜନତାର ପଇସା। ଗୋଟେ ଭିକାରୀ ବି ନିଜ ଟ୍ୟାକ୍ସ ଭରିଥାଏ। ଭିକାରୀ, ଗୋଟେ ସାଧାରଣ ଭିକାରୀ, ସେ ନିଜ ଝୋପଡ଼ା ଭିତରକୁ ଯୋଉ ଜିନିଷ ବି ଆଣିଥାଏ, ତା ଟ୍ୟାକ୍ସ ଭରିଥାଏ। ତ ଏଇ ଯୋଉ ଟ୍ୟାକ୍ସର ପଇସା ଗୁଡ଼ା ଅଛି ନା, ସେସବୁ ଜନତାର ପଇସା। ଯୋଉଠି ଆପଣ ଖର୍ଚ୍ଚ କରୁଛନ୍ତି, ସେଇଠି ଲୋକଙ୍କ ସାମ୍ନାରେ କାହିଁକି ଖର୍ଚ୍ଚ କରୁନାହାନ୍ତି? ସେଠି ପାରଦର୍ଶିତା କାହିଁକି ଆଣୁନାହାନ୍ତି ଯେ ଆମ ପଇସା କୋଉ କୋଉଠି ଖର୍ଚ୍ଚ ହଉଛି, କେତେ କେତେ ଖର୍ଚ୍ଚ ହଉଛି? ଯେ ଆଜି ତ ସାଇନ୍ସ ଆଉ ଟେକ୍ନୋଲୋଜି ଏତେ ଡେଭଲପ ହେଇଗଲାଣି, ଆଜି ନେଟ୍ରେ ଆପଣ କିଛି ବି ଜାଣିବା ଜିନିଷ ପକେଇବେ ଯଦି, ଲୋକଙ୍କୁ ଜଣା ପଡ଼ିଯିବ। କିନ୍ତୁ ସରକାର ସେଟା ଚାହୁଁନାହାନ୍ତି, ସବୁ ଲୁଚେଇକି ଲୁଚେଇକି କରିବାର ଅଛି। ଯଦି ଏମାନେ ପାରଦର୍ଶିତାରେ, ଲୋକପାଳରେ ଏସବୁ ଜିନିଷ ଅଛି, ସମ୍ପୂର୍ଣ୍ଣ ପାରଦର୍ଶିତା ଆଉ ପୁରା ଜନତାର କଣ୍ଟ୍ରୋଲ ଅଛି।
ଯେମିତି ଭାରତର ଯେଉଁ ମୁଖ୍ୟ ନ୍ୟାୟାଧୀଶ ଥାଆନ୍ତି, ତାଙ୍କୁ ଆପଏଣ୍ଟ କରିବା ପାଇଁ ବି ଏକ ପ୍ରୋସେସ୍ ଅଛି ଆଉ ତା ଭିତରେ ସରକାରଙ୍କ ଇନଭଲଭମେଣ୍ଟ ନାହିଁ। କିନ୍ତୁ କେ.ଜି. ବାଲକୃଷ୍ଣନ ଚିଫ୍ ଜଷ୍ଟିସ୍ ହେଲେ, ୱାଇ.କେ. ସବରୱାଲ ଚିଫ୍ ଜଷ୍ଟିସ୍ ହେଲେ, ଏମିତି ଦୁଇ ଜଣ ଭାରତର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଉପରେ ବି ଆରୋପ ଲାଗିଲା ଭ୍ରଷ୍ଟାଚାରର।
ତ ଦୋଷ ଯୋଉ ଲାଗେ, ସେଇଥିପାଇଁ ଆମେମାନେ କହୁ ଯେ ଆଜି ନ୍ୟାୟ ବ୍ୟବସ୍ଥାରେ ଆଜି ଆମର ଯୋଉ ଉଚ୍ଚ ନ୍ୟାୟାଧୀଶ ଅଛନ୍ତି, କେତେ ଇମାନଦାର ଲୋକ ସିଏ, କପାଡ଼ିଆ ଆଜ୍ଞା। ବହୁତ ହି ସଚ୍ଚୋଟ ଲୋକ। କିନ୍ତୁ ନ୍ୟାୟ ବ୍ୟବସ୍ଥାରେ କିଛି ଲୋକ ଏମିତି ଅଛନ୍ତି ନା, ଯେଉଁମାନେ କରପସନ୍। ତ ସେଇଥିପାଇଁ ଆମର କହିବାର ଅଛି ଯେ ନ୍ୟାୟପାଳକୁ ବି ଆପଣ ଲୋକପାଳ ଭିତରକୁ ଆଣନ୍ତୁ। ଲୋକପାଳ ତାଙ୍କୁ ଦଣ୍ଡ ଦେବନି। କୋଉ ନାଗରିକ କୋଉ ଜଜ୍ଙ୍କ ଶିକାୟତ ନେଇକି ଆସନ୍ତି ଲୋକପାଳ ପାଖକୁ, ତ ଲୋକପାଳ ତାର ଯାଞ୍ଚ କରିବ, କେବଳ ଯାଞ୍ଚ କରିବ। ଆଉ ଯାଞ୍ଚ କରି ସାରିଲା ପରେ ତା ନିର୍ଣ୍ଣୟଟା ସୁପ୍ରିମକୋର୍ଟର ଜଜ୍କୁ ଦେଇଦେବ ଆଉ ସୁପ୍ରିମକୋର୍ଟ ତାଙ୍କୁ ଦଣ୍ଡ ଦେବ। ଲୋକପାଳ ନୁହଁ, ସୁପ୍ରିମକୋର୍ଟ ଦଣ୍ଡ ଦେବ।
ଦେଖନ୍ତୁ, ଆଜି ସିବିଆଇ ଆଉ ଏନଫୋର୍ସମେଣ୍ଟ ଡିରେକ୍ଟର ଏଇ ଯାହା ଆମ ଆଗରେ କେସେସ୍ ଅଛି, ଭ୍ରଷ୍ଟାଚାରର କେସ୍ର ଯାଞ୍ଚ କରୁଛନ୍ତି। ଯାଞ୍ଚରେ ତ କିଛି ଅସୁବିଧା ଦେଖାଯିବ ନାହିଁ, ସରକାର ସେଥିରେ ହସ୍ତକ୍ଷେପ ବି କରିନାହାନ୍ତି ଆଉ ସୁପ୍ରିମକୋର୍ଟ ତାକୁ ମନିଟର କରୁଛି। ହାଇକୋର୍ଟରେ ସେଇ କେସ୍ ସବୁ ଅଛି ଆଉ ଏମାନେ ଜେଲରେ ଅଛନ୍ତି ଆଉ ଜନତାଙ୍କୁ ବହୁତ ଆଶା ଅଛି ଯେ ଦୋଷୀମାନଙ୍କୁ ଦଣ୍ଡ ମିଳୁ। ତେବେ ଯେବେ ଏଇ ସିଷ୍ଟମ ଚାଲୁଛି ଠିକ୍ ଠାକ୍, ତେବେ ଏଇ ଭିତରେ ଆପଣ ଏଇ ଲୋକପାଳକୁ କାହିଁକି ପୁରଉଛନ୍ତି?
କିନ୍ତୁ ଏଇଟା ସିଷ୍ଟମ ନୁହେଁ। ମୁଁ ଆପଣଙ୍କୁ କହିଲି କି ଏଇଟା ସିଷ୍ଟମ ନୁହେଁ, ଏଇଟା କେବଳ ଗୋଟେ ଏକ୍ସେପସନ। ସୁପ୍ରିମକୋର୍ଟ ସିବିଆଇର ସବୁ କେସ୍କୁ କେବଳ ଦେଖିବା ପାଇଁ ତାର ଦାୟିତ୍ୱ ସେ ନେଇପାରିବ ନାହିଁ। ନା ତାର ଏଇଟା ମ୍ୟାଣ୍ଡେଟ୍, ନା କି ତାଙ୍କ ପାଖରେ ଏମିତି ଗୋଟେ ସିଷ୍ଟମ ଅଛି ସବୁ ଦାୟିତ୍ୱ ସେମାନେ ନେଇପାରିବେ। ଯେମିତି ଏବେ ଆପଣ କହିଲେ ସୁପ୍ରିମକୋର୍ଟ କାହିଁକି ଦାୟିତ୍ୱ ନଉନି, ଏକ୍ଜାକ୍ଟଲି ସେ ଯୋଉ ଭ୍ୟାକ୍ୟୁମ୍ ଅଛି ତାକୁ ଲୋକପାଳ ପୁରା କରିବ। ଲୋକପାଳ ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି ହବ, ଯୋଉ ଇଣ୍ଡିପେଣ୍ଡେଣ୍ଟ ବଡି ତାଙ୍କ ତଳର ସବୁ ଯାଞ୍ଚକୁ ଦେଖିବ ଆଉ କୋର୍ଟକୁ ନେଇକି ଯିବ।
କିନ୍ତୁ ଆପଣ ଲୋକପାଳ ଏମିତି କ୍ରିଏଟ୍ କରୁଛନ୍ତି ଯେ ଯେଉଁଥିରେ ସେ ପ୍ରଧାନମନ୍ତ୍ରୀଙ୍କ ଉପରେ ବି ଥିବ, ସେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଉପରେ ବି ଥିବ।
ନାଇଁ, ସେଇଟା
ଜଷ୍ଟିସ୍ କପାଡ଼ିଆ ବହୁତ ସଚୋଟ ଲୋକ ଆପଣ କହୁଛନ୍ତି, ତାଙ୍କ ଉପରେ ଜଣେ ଲୋକକୁ ବସେଇ ଦେବେ।
ଆଜି ଯଦି ଗୋଟେ ଜଜ୍ ଉପରେ କୌଣସି ଆରୋପ ଆସେ, ତାହେଲେ ଡିଏସପି ଲେବୁଲର ଅଫିସର ତାକୁ ଯାଞ୍ଚ କରୁଛି। ଯଦି ତାକୁ ଡିଏସପି ଲେବୁଲର ଅଫିସର ଯାଞ୍ଚ କରୁଛି, ଯେମିତି ଆପଣ ପିଏଫ ସ୍କାମ କଥା ନେଇଯାଆନ୍ତୁ, ପିଏଫ ସ୍କାମର କେସ୍ କଥା ଆପଣ ନେଇଯାଆନ୍ତୁ, ଯୋଉ ପ୍ରୋଭିଡେଣ୍ଟ ଫଣ୍ଡ କେସ୍, ସେଥିରେ ସୁପ୍ରିମକୋର୍ଟର ଜଜ୍ଙ୍କ ବିରୁଦ୍ଧରେ ବି ଥିଲା, ତାକୁ ଡିଏସପି ଲେବୁଲର ଅଫିସର ଯାଞ୍ଚ କରୁଛି। ଯଦି ଡିଏସପି ଲେବୁଲ ଅଫିସର ଯାଞ୍ଚ କରୁଛି, ସେ ସୁପ୍ରିମକୋର୍ଟର ଜଜ୍ ଉପରେ ଯାଇକି ବସିଯାଇନି, ସିଏ କେବଳ ଯାଞ୍ଚ କରୁଛି ଆଉ କୋର୍ଟରେ ନେଇକି ତା କେସେସ୍ ଗୁଡାକୁ ସେ ଫାଇଲ କରିବ। କେହି କାହା ଉପରେ ବସୁନାହାନ୍ତି। ଖାଲି ଗୋଟେ ମିଥ୍ୟା ପ୍ରଚାର କରାଯାଉଛି ଦେଶ ଭିତରେ କି ଇଏ ଗୋଟେ କୋଉ ବଡ ଲୋକ ଆସିକି ଆ ଉପରେ ବସି ପଡିବ। କେବଳ ଆଉ କେବଳ ଯୋଉ କମ୍ପ୍ଲେନ ଆସିବ, ତାକୁ ଯାଞ୍ଚ କରିସାରିଲା ପରେ କୋର୍ଟରେ ନେଇକି ପ୍ରଡ୍ୟୁସ କରିବେ, ଆଉ କିଛି ବି କଥା ନାହିଁ।
ଦେଖନ୍ତୁ ଅନ୍ନା, ପ୍ରଧାନମନ୍ତ୍ରୀଙ୍କ ପ୍ରଶ୍ନ ଆପଣ ଉଠାଇଲେ ଯେ ପ୍ରଧାନମନ୍ତ୍ରୀଙ୍କୁ ବି ଲୋକପାଳର ଯାଞ୍ଚ ଭିତରେ ରହିବା ଦରକାର। ପ୍ରଧାନମନ୍ତ୍ରୀ ଏମିତି ବଡ଼ ପଦବୀରେ ବସିଛନ୍ତି ଯେ ତାଙ୍କୁ ଅନେକ କଟୁ ଫଇସଲା ନେବାକୁ ପଡ଼ିଥାଏ, କିଛି ଲୋକଙ୍କ ବିରୁଦ୍ଧରେ ଫଇସଲା ନେବାକୁ ପଡ଼ିଥାଏ। ତେବେ ନିଶ୍ଚିତ ଯେ ଅନେକ ଗୁଡ଼ିଏ ଲୋକ ତାଙ୍କ ଉପରେ ନାରାଜ ହେଇଥିବେ, କିଛି ଲୋକ ରାଗି ବି ଥିବେ। ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟ ପାଇଁ ଉତ୍ତରଦାୟୀ, ତେବେ ତାଙ୍କୁ ଅନ୍ୟ କାହାର ଉତ୍ତରଦାୟୀ କରିବା, କିଏ ତାଙ୍କର ଇନକ୍ୱାରି କରିବ, ଏହା କେଉଁ ପର୍ଯ୍ୟନ୍ତ ଠିକ୍ କୁହନ୍ତୁ?
ଏଇ ଯୋଉ ପାର୍ଲିଆମେଣ୍ଟର ପ୍ରତିନିଧି ଅଛନ୍ତି, ପାର୍ଲିଆମେଣ୍ଟର ଲୋକ, ତାଙ୍କୁ ଜନତା ଚୟନ କରିକି ଦେଇଛି। ତାଙ୍କ ସ୍ଥାନ ଭୋଟରର ତଳେ ଅଛି। ଏ ଦେଶର ଭୋଟର ନିଜେ ଗୋଟେ ମାଲିକ, ସେ ରାଜା। ଯେତେବେଳେ ଇଏ ପାର୍ଲିଆମେଣ୍ଟ ମେମ୍ବର ଇଲେକ୍ସନ ସମୟରେ ପ୍ରଚାର କରିବାକୁ ଆସନ୍ତି ତ କ'ଣ କହନ୍ତି? ମତଦାନ ରାଜା, ଆମକୁ ସେବା କରିବାର ମୌକା ଦିଅନ୍ତି। ରାଜା କୁହନ୍ତି ନା? ରାଜା କୁହନ୍ତି।
ତ ରାଜା ହେଇଗଲେ ନା। କିନ୍ତୁ କଥା କ'ଣ କି ରାଜାକୁ ନିଜେ ଜଣା ନାହିଁ ଯେ ମୁଁ ରାଜା ହେଇଗଲି ବୋଲି। ପରିଣାମ କ'ଣଟା ହେଲା? ରାଜା ହେଇଗଲା ଗୁଲାମ, ଆଉ ଗୁଲାମ ହେଇଗଲା ରାଜା। ଏଇଟା ହଉଛି ସତ କଥା।
ଆଉ ସବୁ ପଇସା ରାଜା ଲୁଟି ନେଲା।
ଯେମିତି ଗୋଟିଏ ମିଥ୍ୟା ପ୍ରଚାର କରାଯାଉଛି କି ପ୍ରଧାନମନ୍ତ୍ରୀଙ୍କ ଉପରେ ଏପର୍ଯ୍ୟନ୍ତ ଯେମିତି ଆଣ୍ଟି କରପସନ ଲ ଲାଗୁ କରାଯାଉନଥିଲା, ଆଉ ଏବେ ଲାଗୁ କରାଯାଉଛି, ଏଇଟା ଗୋଟେ ମିଥ୍ୟା ପ୍ରଚାର। ଆଜି ପ୍ରିଭେନ୍ସନ ଅଫ କରପସନ ଆକ୍ଟରେ ପ୍ରଧାନମନ୍ତ୍ରୀ ଆଜିକି 62 ବର୍ଷ ହବ ତା ନଜରରେ ଆସିଥିଲେ। କେବଳ ଫରକ ଏତିକି ଥିଲା କି ତାଙ୍କୁ କେବଳ ସିବିଆଇ ଯାଞ୍ଚ କରିପାରିବ, ଆଉ ସିବିଆଇ ବି ପ୍ରଧାନମନ୍ତ୍ରୀଙ୍କ ଅଣ୍ଡରରେ ଆସୁଛି। ଆମେ କେବଳ ଏଇଟା କହୁଛୁ ଯେ ସିବିଆଇ ଯାଞ୍ଚ କରିବା ବଦଳରେ ଲୋକପାଳ ଯାଞ୍ଚ କରୁ।
ଚାଲନ୍ତୁ, ମୁଁ ଆପଣଙ୍କ କଥା ମାନି ନେଉଛି ଯେ ଆମେ ଲୋକପାଳ ତିଆରି କରିବା, ଯିଏ ସରକାରଙ୍କ ଅଧୀନରେ ନଥିବ, ଯିଏ ସମସ୍ତଙ୍କ ଯାଞ୍ଚ କରିପାରିବ ଆଉ ସୁପ୍ରିମକୋର୍ଟକୁ କହିପାରିବ। କିନ୍ତୁ ଯେଉଁ ଲୋକପାଳ ଯାହା ହେବ, ସେ ହିଁ ଗଡ଼ବଡ଼ ହେଇଯିବ ତେବେ?
ଯଦି ଲୋକପାଲ ଗଡ଼ବଡ଼ କଲା ତ ଲୋକପାଲକୁ କଣ୍ଟ୍ରୋଲ କରିବା ପାଇଁ 5 ଜଣ ହାୟର ଅଥରିଟି ଅଛନ୍ତି। ଯଦି ତାଙ୍କ ପାଖକୁ ଲୋକପାଲରେ କାମ କରୁଥିବା କୌଣସି ଲୋକ ବିଷୟରେ ଯଦି ଶିକାୟତ ଆସେ, ସେ ଗୋଟେ ମାସରେ ତାକୁ ବାହାର କରିଦେବେ, ତା ଉପରେ ଆକ୍ସନ୍ ନେବେ, ବାହାର କରିଦେବେ ତାକୁ। ଏମିତି ତତ୍ତ୍ୱ ଜିନିଷ ଗୁଡ଼ା ଅଛି।
କ'ଣ କି ଆନ୍ନା, ଯେବେ ସେଣ୍ଟ୍ରାଲ ଭିଜିଲାନ୍ସ କମିଶନ ସିଭିସି ତିଆରି ହେଇଥିଲା, ଯେଉଁ ସମୟରେ ବଡି ତିଆରି ହେଇଥିଲା, ବହୁତ ସଚୋଟ ଲୋକ ତାର ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ଆଉ କୁହାଯାଇଥିଲା ଯେ ଏବେ ସିଭିସି ହେଇଗଲା ଆଉ ସିବିଆଇ କିଛି ଗଡ଼ବଡ଼ କରିପାରିବନି, ତାଙ୍କ ସବୁଥିରେ ଆପଏଣ୍ଟମେଣ୍ଟରେ ୟାଙ୍କର କଥା ରହିବ ଆଉ ସେଇ କେସ୍ ଇନଭେଷ୍ଟିଗେଟ୍ ହେବ ଯାହା ସିଭିସି ଡିସାଇଡ୍ କରିବ। କିନ୍ତୁ ତାପରେ ଆମେ ଦେଖିଲୁ ଯେ ସିଭିସିର ସ୍ୱରୂପ ହିଁ ବଦଳିଗଲା ଆଉ ସେଠାରେ ଥୋମସ ଭଳି ବ୍ୟକ୍ତିକୁ ଆପଏଣ୍ଟ କରି ଦିଆଗଲା। ତେବେ ଏଥିରେ କ'ଣ ଗ୍ୟାରେଣ୍ଟି ଅଛି ଯେ ଲୋକପାଳ ଯେଉଁ 11 ଜଣ ମେମ୍ବରଙ୍କ କମିଟିରେ ତିଆରି ହେବ, ସେଥିରେ ଏମିତି ଲୋକ ଆସିଯିବେନି ଯେଉଁମାନେ ଭ୍ରଷ୍ଟାଚାରକୁ ପ୍ରୋତ୍ସାହନ ଦେବେ, ଯିଏ କାହାକୁ ବଞ୍ଚାଇବା କାମ କରିବେ?
ଏଥିରେ କୁହାଯାଇଛି କି କୌଣସି ବି ନାଗରିକ ସୁପ୍ରିମକୋର୍ଟକୁ ଯାଇକି କମ୍ପ୍ଲେନ କରିପାରିବ, ଆଉ ସୁପ୍ରିମକୋର୍ଟକୁ 3 ମାସ ମଧ୍ୟରେ ଯାଞ୍ଚ କରିକି, ଆଉ ଯଦି ଯାଞ୍ଚ ଭିତରେ କିଛି ବି ତାଙ୍କୁ ତଥ୍ୟ ମିଳେ, ତାହେଲେ ତାଙ୍କୁ ବାହାର କରିବାର ଅର୍ଡର ଦିଆଯିବ। ତ ତାକୁ ଗୋଟେ ବ୍ୟବସ୍ଥା, ତା ଭିତରର ଇଣ୍ଟିଗ୍ରିଟିକୁ ମେଣ୍ଟେନ କରିବା ପାଇଁ ଏଇଟା ଗୋଟେ ବ୍ୟବସ୍ଥା କରାଯାଉଛି। ଯଦି ଆହୁରି ବି କିଛି କଥା ଆସେ, ତାହେଲେ ତା ଭିତରେ ତାକୁ ରଖାଯିବ।
କିନ୍ତୁ ଆପଣଙ୍କ ଯେତିକି ପରାମର୍ଶ ଅଛି ଆଉ ଖବରକାଗଜରେ ଯେଉଁ ରିପୋର୍ଟ ବାହାରୁଛି, ତାକୁ ତ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି।
ଆଜ୍ଞା ହଁ, ଆଜି ତ ସରକାର ମନା କରୁଛନ୍ତି, କାହିଁକି ନା ତାଙ୍କ ହାତରୁ ସତ୍ତା ଯିବାକୁ ବସିଛି ନା। ଏ ପଲିଟିକ୍ସରେ ଗୋଟେ ଜିନିଷ କମ୍ ଅଛି ଯେ ଏକଥା ତାଙ୍କୁ ଜଣା ନାହିଁ ଯେ ଜନତା ମୋତେ ଚୟନ କରିଛନ୍ତି, ମୋତେ ସେବା କରିବା ପାଇଁ ଚୟନ କରାଯାଇଛି, ମୋତେ ସମାଜର ଦେଶର ସେବା କରିବାର ଅଛି। ଏ କଥା ଆଉ ତାଙ୍କ ମୁଣ୍ଡରେ ଜମା ନାହିଁ। ସତ୍ତାରୁ ପଇସା, ପଇସାରୁ ସତ୍ତା, ୟାର ପଛରେ ବୁଲୁଛନ୍ତି। ହିନ୍ଦୁ ମଣିଷ ମରିଗଲେ 4 ଜଣ କାନ୍ଧରେ ବୋହିକି ନେଇଯାଆନ୍ତି। ମୁସଲିମ ଭାଇ ଯଦି କିଏ ମରିଗଲା ତ ଡୋଲିରେ ବନ୍ଦ କରିକି ନେଇଯାଆନ୍ତି। ଖ୍ରୀଷ୍ଟିଆନ ଭାଇ ଯଦି କିଏ ମରିଗଲା ତାକୁ ପେଟି ଭିତରେ ବନ୍ଦ କରିକି ନେଇଯାଆନ୍ତି। ତ ଏମିତି ରାଜନୀତି କରିବା ବହୁତ ଲୋକ ଅଛନ୍ତି ଯାହାଙ୍କୁ ଲାଗେ କି ଏମାନେ ଶ୍ମଶାନକୁ ଗଲାବେଳେ ବି ତାଙ୍କ ଚୌକିରେ ବସିକି ଯାଆନ୍ତେ କାଳେ। ଏତେ ଲୋଭ ଚେୟାର ପ୍ରତି। ଏଇଥିପାଇଁ ତ ଦେଶ ତଳକୁ ଯାଉଛି। ଏ ଦେଶର ଅବସ୍ଥା ଯୋଉ ହେଇଯାଇଛି ଏମାନଙ୍କ ପାଇଁ ହେଇଛି। ସେବା ଭାବ ଆଉ ରହିଲାନି। ଭଗତ ସିଂ, ରାଜଗୁରୁ, ସୁଖଦେବଙ୍କ ବଳିଦାନ ମନେ ନାହିଁ। କେତେ ଲକ୍ଷ ଲୋକ ଆମ ପାଇଁ ଜୀବନ ଦେଇଛନ୍ତି, ତାଙ୍କ ପ୍ରତି ଆମ କିଛି କର୍ତ୍ତବ୍ୟ ଅଛି କି ନାହିଁ, ଏମିତି ଭାବନା ତାଙ୍କ ମନରେ ନାହିଁ।
ଯେଉଁ ଫର୍ମାଟ ଆପଣ କହୁଛନ୍ତି ତାକୁ ସରକାର ମାନିବାକୁ ପ୍ରସ୍ତୁତ ନୁହନ୍ତି।
ସରକାର କିଛି ବି ମାନିବାକୁ ପ୍ରସ୍ତୁତ ନାହାନ୍ତି। ଯୋଉ ଆପଣ ସିବିସିର ଉଦାହରଣ ଦେଲେ, the devil lies in details। ସରକାର ଏମିତି କାନୁନ, ସରକାର କହିବା ପାଇଁ ସିବିସି ତିଆରି କରିଦେଲେ, କହିବା ପାଇଁ ସିବିଆଇ ତିଆରି କରିଦେଲେ, ଏବେ ଲୋକପାଳ ଲୋକମାନେ କହୁଛନ୍ତି ଏବେ ଯେ ଲୋକପାଳ ତିଆରି କରିବା ପାଇଁ ଯାଉଛନ୍ତି ସରକାର। ତ ସରକାର ଏମିତି ଗୋଟେ କାନୁନ ତିଆରି କରିବା ପାଇଁ ଯାଉଛନ୍ତି, ଏଇଟା ସମସ୍ତଙ୍କ ପାଇଁ ଅଛି। ସେଥିରେ ପ୍ରଧାନମନ୍ତ୍ରୀ ନଥିବେ, ସେଥିରେ ଜୁଡିସିଆରୀ ବି ନଥିବେ, ସେଥିରେ ମେମ୍ବର ଅଫ ପାର୍ଲାମେଣ୍ଟ ବି ସେଥିରେ ନଥିବେ, ସେଥିରେ ଲୋୟର ଅଫିସର ବି ନଥିବେ। ତ ଆମେ ମିଟିଂରେ ପଚାରିଲୁ, ୟା ଭିତରକୁ ଆସିବେ କିଏ? ତ ସେଥିରେ 2000 2500 ଅଫିସରଙ୍କୁ ନେଇକି ଗୋଟେ ଲୋକପାଳ ତିଆରି କରିବେ ସରକାର। ସେଥିରେ ଭ୍ରଷ୍ଟାଚାର କିଛି ବି ଦୂର ହେବ ନାହିଁ। ଗୋଟେ ଛୋଟ ବିଲ୍ଡିଂରେ, ଗୋଟେ ଛୋଟ ରୁମ୍ରେ ଗୋଟେ ଅଫିସ ତିଆରି କରିଦେବେ, କହିବେ ଲୋକପାଳ ତିଆରି ହେଇଗଲା। ତ ଆମକୁ ଏମିତି ଲୋକପାଳ ଦରକାର ନାହିଁ, ଆମକୁ କେବଳ ଲୋକପାଳ ଦରକାର।
ଯେମିତି ଅରବିନ୍ଦଜୀ କହୁଛନ୍ତି ଯେ ଯଦି ସରକାର ଏଇ ପୁରା ଜିନିଷକୁ ଥଟ୍ଟା କରିବ, ଲୋକପାଳ ବନେଇବେନି, ଲୋକପାଳ ବନେଇବେ, ତାକୁ କ୍ଷମତା ଦେବେ ନାହିଁ, ତେବେ କ'ଣ କରିବେ ଆପଣ?
ଜନତାର ହକ୍ ଅଛି ଆନ୍ଦୋଳନ, ଲୋକ ଶକ୍ତିକୁ ମଜବୁତ କରିବାର ଅଛି ତ ଜନତାର ଆନ୍ଦୋଳନ, ଆନ୍ଦୋଳନରେ ଲୋକଶକ୍ତି ମଜବୁତ ହେଇଥାଏ।
ତାଙ୍କ ନିଜ ନିଜ ଭିତରେ ଏକତା ବଢ଼ିଥାଏ। ଆଉ ତାପରେ ପୁଣି ଯୋଉ ସରକାର ମାନି ନଥାଏ, ତାକୁ ମନେଇବା ପାଇଁ ସେ ଗୋଟିଏ ମାତ୍ର ବାଟ ଆନ୍ଦୋଳନ, କିନ୍ତୁ ହିଂସା ନାହିଁ, ଅହିଂସା। ଅହିଂସାର ମାର୍ଗରେ ଆନ୍ଦୋଳନ କରିବାର ଅଛି। କୌଣସି ଜନତାକୁ କଷ୍ଟ ନ ହଉ ଏମିତି ଆନ୍ଦୋଳନ କରିବାର ଅଛି। ଆତ୍ମା ଶାନ୍ତି ପାଇଁ କାମ କରିବାର ଅଛି, ଆଉ ତା ସମ୍ବେଦନା ସମସ୍ତ ଲୋକଙ୍କୁ ହଉ ଏମିତି ଆନ୍ଦୋଳନ କରିବାର ଅଛି। ସତ୍ୟାଗ୍ରହ ଏଇଟା ହିଁ ଏକମାତ୍ର ମାର୍ଗ, ଜନତାର ମାର୍ଗ। ଆଉ ସେହି ମାର୍ଗରେ ଆମେ ଯିବୁ, ସେଇ ମାର୍ଗ ଦେଇ ଯିବୁ। ଯଦି ସରକାର ପୁଣି ଲୋକପାଲର ବିଲ୍ ନ ମାନିବେ, ପୁଣି ଆମେ ଯାଇକି ଯନ୍ତର ମନ୍ତରରେ ବସିଯିବୁ ଆନ୍ଦୋଳନ ପାଇଁ।
କିନ୍ତୁ ଅନ୍ନା, ଏବେ ତ ଧାରା 144 ଲଗେଇଦେଲେ, ଯନ୍ତର ମନ୍ତରରେ ବସିବାକୁ ଦେଉନାହାନ୍ତି।
ନ ବସିଦେଲେ ଆମେ ଜେଲକୁ ଚାଲିଯିବୁ। କ'ଣ ବିଗିଡ଼ିଗଲା? ସକାଳେ ଜଳଖିଆ ଦି ଟାଇମ୍ର ଖାଇବା ସେଇଠି ବି ମିଳୁଛି।
ଆଉ ଯିଏ ଯଦି ଶାନ୍ତିପୂର୍ଣ୍ଣ ପଦ୍ଧତିରେ ପ୍ରଦର୍ଶନ ବି କରିବ ଆଉ ଧାରଣା ବି ଦେବ, ତେବେ ତା ଉପରେ ଲାଠି ବି ଚାର୍ଜ ହେବ ଆଉ ଲୁହବୁହା ଗ୍ୟାସ୍ ଛଡ଼ା ହେବ। ଆମେ ଦେଖିଛୁ ରାମଲୀଳା ମଇଦାନରେ।
ତ ଲାଠି ଖାଇବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଲୋକ ଗୋଳି ଖାଇଛନ୍ତି, ଆମେ ଲାଠି ଖାଇଲେ କ'ଣଟା ହବ? ଲକ୍ଷ ଲକ୍ଷ ଲୋକ ଗୁଳି ଖାଇଛନ୍ତି, ତ ମୁଁ ଲାଠି ଖାଇଲେ କ'ଣ ଅସୁବିଧା ହେଇଗଲା? ଇଏ ସ୍ୱାଧୀନତାର ଦ୍ୱିତୀୟ ଲଢ଼େଇ ଏଇଟା। ଠିକ୍ ସ୍ୱାଧୀନତା ମିଳିନାହିଁ, ଖାଲି ଗୋରା ଗଲେ ଆଉ କଳା ପଳେଇ ଆସିଲେ, ଏତିକି ଫରକ। ଏବେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢ଼ିବାକୁ ପଡ଼ିବ।
ନା, ଆପଣ ଦ୍ୱିତୀୟ ସ୍ୱାଧୀନତାର କଥା କହୁଛନ୍ତି, ଏହାକୁ ନେଇ କଂଗ୍ରେସ ପାର୍ଟିର ନେତା ବହୁତ ନାରାଜ ଅଛନ୍ତି। ତାଙ୍କ କହିବା କଥା ଯେ ଏହା ସ୍ୱାଧୀନତାର ଲଢ଼େଇ ନୁହେଁ, ଏହା ତ ଗୋଟେ ଡିକ୍ଟେଟର କ୍ରିଏଟ୍ କରିବା ପାଇଁ ଲଢ଼େଇ। ଏହାକୁ ନେଇ ମୋ ପାଖରେ ବହୁତ ଗୁଡ଼ିଏ ଆରୋପ ଅଛି, ପ୍ରଶ୍ନ ଅଛି, କିନ୍ତୁ ଗୋଟେ ବ୍ରେକ୍ ପାଇଁ ଆମକୁ ରହିବାକୁ ପଡ଼ିବ। ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକି ଅଦାଲତରେ ଅନ୍ନା ହଜାରେ ଆଉ ଅରବିନ୍ଦ କେଜରିୱାଲ ଉପରେ ଜନତାଙ୍କ ମକଦ୍ଦମାର ଆଉ ଏକ ଅଧ୍ୟାୟ।
ମୋ ପାଖରେ କିଛି ବି ନାହିଁ। ଗୋଟିଏ ମନ୍ଦିରରେ ରୁହେ ମୁଁ। 8 ଫୁଟରୁ 10 ଫୁଟର ରୁମ୍ ଗୋଟେ ସେଟା। ଶୋଇବା ପାଇଁ ବିଛଣା ଅଛି, ଖାଇବା ପାଇଁ ପ୍ଲେଟ୍ ଅଛି। କିନ୍ତୁ 6 କ୍ୟାବିନେଟ୍ ମିନିଷ୍ଟରଙ୍କ ୱିକେଟ୍ ନେଇଛି କରପ୍ଟେଡ୍ ଲୋକ। ଘରକୁ ଗଲେ, ଚାଲିଗଲେ।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଅନ୍ନା ହଜାରେ ଆଉ ଅରବିନ୍ଦ କେଜରିୱାଲ। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ଆନ୍ନା ହଜାରେଙ୍କ ଉପରେ ଆରୋପ ଅଛି କି ଇଏ ଲୋକତନ୍ତ୍ରକୁ କମଜୋର କରୁଛନ୍ତି।
ଅନ୍ନା, ସରକାରଙ୍କ ବଡ଼ ବଡ଼ ମନ୍ତ୍ରୀ ଏହା କହୁଛନ୍ତି ଯେ ଏଇ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଏଥିରେ ଲୋକତନ୍ତ୍ର ଦୁର୍ବଳ ହେଉଛି। ଆଉ ତାଙ୍କ କହିବା କଥା ଯେ ଆଇନ ତିଆରି କରିବା କାମ ହେଲା ପାର୍ଲିଆମେଣ୍ଟର। ଜନତାଙ୍କ ନିର୍ବାଚିତ ପ୍ରତିନିଧିଙ୍କ ଯେଉଁ ଅଧିକାର ଅଛି, ତାହା କେମିତି ଆପଣ ତାଙ୍କଠୁ ଛଡ଼ାଇ ନେଇପାରିବେ?
ପାର୍ଲିଆମେଣ୍ଟକୁ ଆମେ ବହୁତ ସଙ୍କୋଚରେ ଭାବି ଚାଲିଛୁ। ଜନତା ନିଜ ବିଶ୍ୱସ୍ତ ଭାବିକି ପଠେଇଛନ୍ତି, ନିଜର ଲୋକ ବୋଲିକି ପଠେଇଛନ୍ତି, ନିଜର ଶକ୍ତି ବୋଲିକି ପଠେଇଛନ୍ତି। ଆଉ ଜନତା କହୁଛି ଯେ ଏମିତି କାନୁନ ବନେଇବାର ଅଛି, ତ ସରକାରକୁ ସେମିତି କାନୁନ ହିଁ ବନେଇବା କଥା। ତ ଇଏ କ'ଣ ଜନତାର ତ ପ୍ରେସର ନାହିଁ, ଜନତାର ହକ୍ ଅଛି କହିବାର। ଯଦି ଆପଣ ୱିକ୍ କାନୁନ ବନେଇବାକୁ ଚାହୁଁଛନ୍ତି, ତ ଏମିତି କାନୁନର ଅର୍ଥ କ'ଣ? ଇଂରେଜ ମାନେ ଯୋଉ କାନୁନ ବନେଇଥିଲେ, ୱିକ୍ କାନୁନ ବନେଇଥିଲେ, ସେଇଥିପାଇଁ ତ ଏ କରପସନ ଗୁଡ଼ା ବଢ଼ି ଚାଲିଛି। ଆଜି କରପସନ ବଢ଼ିଗଲା, କାନୁନକୁ କାହାର ଭୟ ହିଁ ନାହିଁ, ୱିକ୍ ଅଛି କାନୁନ। ତ ସେଇ କାନୁନକୁ ମଜବୁତ କରିବା ପାଇଁ ଜନତା ଯେତେବେଳେ କହୁଛି ଯେ ଗୋଟେ ଭଲ କାନୁନ ହେବା ଦରକାର, ବ୍ରେକ୍ ଲାଗିପାରେ କରପସନକୁ, ସରକାର କରିବା କଥା। ସରକାର ମାଲିକ ତ ନୁହଁ, ସରକାର ସେବକ ଜନତାର। ଜନତା କହୁଛି, ଆଉ ଜନତା ନିଜ ପାଇଁ କହୁନି, ଦେଶ ପାଇଁ କହୁଛି। ତ ସରକାରକୁ ଏ ବିଷୟରେ ନିହାତି ଭାବିବା କଥା।
ନାଇଁ ଅନ୍ନା, ସରକାର ଏହା ବି କହୁଛି ଯେ ଏହି ପ୍ରକାରରେ ତ କୌଣସି ଲୋକର କିଛି ବି ଦାବି ହେବ, ଯନ୍ତର ମନ୍ତରରେ ଯାଇ ବସିଯିବେ, ଅନଶନ କରିବେ, ଧାରଣା ଦେବେ, ଆଉ କିଛି ବି ଦାବି କରିବେ, ଆଉ ସରକାରକୁ ଚାପରେ ତାହା ମାନିବାକୁ ପଡ଼ିବ।
ଇଣ୍ଡିଭିଜୁଆଲ ଏଠି କେହି ମାଗୁନାହାନ୍ତି। ଇଣ୍ଡିଭିଜୁଆଲ ନୁହଁ, ଇଣ୍ଡିଭିଜୁଆଲ ପାଇଁ ଅଲଗା ପୁଣି ବାଟ ଅଛି। ଏ ଯୋଉ ଦେଶର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଯୋଉ ଯୋଉ ପ୍ରଶ୍ନ ଅଛି, ଆଉ ସାମୂହିକ ହିସାବରେ ଜନତା କହୁଛି ଯେ ଏଇଟା କରିବାର ଅଛି, ଏମିତି ପ୍ରଶ୍ନ ଗୁଡ଼ାକୁ ସରକାର ଭାବିବା କଥା। ଯଦି ନ ଶୁଣିବେ, ତାହେଲେ ଜନତା ସବକ ଶିଖେଇବ, ଉଚିତ ଶିକ୍ଷା ଦେବ। ମୋ ପାଖରେ କିଛି ବି ନାହିଁ। ଗୋଟିଏ ମନ୍ଦିରରେ ରୁହେ ମୁଁ। 8 ଫୁଟରୁ 10 ଫୁଟର ରୁମ୍ ଗୋଟେ ସେଟା। ଶୋଇବା ପାଇଁ ବିଛଣା ଅଛି, ଖାଇବା ପାଇଁ ପ୍ଲେଟ୍ ଅଛି। କିନ୍ତୁ 6 କ୍ୟାବିନେଟ୍ ମିନିଷ୍ଟରଙ୍କ ୱିକେଟ୍ ନେଇଛି କରପ୍ଟେଡ୍ ଲୋକ। ଘରକୁ ଗଲେ, ଚାଲିଗଲେ। ତ ସେ କାମ ଆମକୁ କରିବାକୁ ପଡ଼ିବ।
ଆଜାଦିର ଅର୍ଥ ସ୍ୱରାଜ ଲଗେଇକି କିଏ ଚାଲିବ ଯଦି, ତ ତାଙ୍କୁ ଜନତା ନିହାତି ସବକ ଶିଖେଇବ।
ଆନା, ମୁଁ ଜଣେ ଜୟନ୍ତୀ ନଟରାଜନଙ୍କ ବକ୍ତବ୍ୟ ଦେଖିଲି, କଂଗ୍ରେସ ପାର୍ଟିର ଜଣେ ପ୍ରବକ୍ତା ସେ, ଆଉ କଂଗ୍ରେସ ପାର୍ଟିର ମିଡ଼ିଆ ଅଧିକାରୀ ଜନାର୍ଦ୍ଦନ ଦ୍ୱିବେଦୀ, ପି ଚିଦାମ୍ବରମ, ଏ ସମସ୍ତେ ଅଲଗା ଅଲଗା ପ୍ରକାରରେ ଗୋଟିଏ କଥା କହିଛନ୍ତି ଯେ ଅନ୍ନା ହଜାରେ ଜନତାଙ୍କ ଯେଉଁ ଶକ୍ତି ଅଛି ତାହା ସାହାଯ୍ୟରେ ବ୍ଲାକମେଲ କରିବା କାମ କରୁଛନ୍ତି ଏସବୁ।
ଯଦି ସରକାର ୟାକୁ ବ୍ଲାକମେଲ କହୁଛି, ଜନତାର ହକ୍ ଅଛି ଆଉ ନିଜ ହକ୍ ବିଷୟରେ ସରକାରକୁ କୁହାଯାଉଛି ଆଉ ସରକାର କହୁଛି ଯେ ଏଇଟା ବ୍ଲାକମେଲ ବୋଲି, ତ ଆମେ ଆମ ଜୀବନରେ ବ୍ଲାକମେଲ କରି ଚାଲିଥିବୁ ଦେଶ ପାଇଁ, ଦେଶର ମଙ୍ଗଳ ପାଇଁ ବ୍ଲାକମେଲ ଆମେ କରୁଥିବୁ।
ଆପଣ ଆଇନ ଗଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ କାହିଁକି ନିର୍ବାଚନ ଲଢ଼ୁନାହାନ୍ତି? ନିର୍ବାଚନ ଲଢ଼ନ୍ତୁ, ପାର୍ଲାମେଣ୍ଟକୁ ଆସନ୍ତୁ ଆଉ ସେଇଠି ବସି ନିୟମ ତିଆରି କରନ୍ତୁ। ଅରବିନ୍ଦ କେଜରିୱାଲ ନିର୍ବାଚନ ଲଢ଼ନ୍ତୁ, କିରଣ ବେଦୀ ନିର୍ବାଚନ ଲଢ଼ନ୍ତୁ, ଅନ୍ନା ହଜାରେ ନିର୍ବାଚନ ଲଢ଼ନ୍ତୁ।
ଏ କଥା ମୁଁ ମାନୁଛି। କାଲି ଯଦି ମୁଁ ଇଲେକ୍ସନ ପାଇଁ ଛିଡ଼ା ହେଇଯିବି ତ ମୋ ଡିପୋଜିଟ୍ ବି ଜବ୍ତ ହେଇଯିବ, ଡିପୋଜିଟ୍ ଜବ୍ତ ହେଇଯିବ। ଆଜି ପରିସ୍ଥିତି ହିଁ ଏମିତି। ସେଇଥିପାଇଁ ଏ କଥା ମୁଁ ମାନୁଛି। ସିଏ କହୁଛନ୍ତି ନା ଯାହା 10 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମୋ ପାଖରେ ନାହିଁ, କୌଣସି ବ୍ୟାଙ୍କ ବାଲାନ୍ସ ବି ନାହିଁ, ଆଉ ଏଇଥିପାଇଁ ମୁଁ ନିର୍ବାଚନକୁ ଆସିପାରିବିନି, ଏଇଟା ମୁଁ ସ୍ୱୀକାର କରୁଛି। କିନ୍ତୁ ଏକଥା ବି ତ ମାନୁଛି, ଯଦି ଜନଶକ୍ତି ଯଦି ଏକାଠି ହେଇଯାଏ ତ ଯୋଉଟା ଜନପ୍ରତିନିଧି କରିପାରିବନି ସେଇଟା ଜନତା କରିଦେବ, କାରଣ ସେମାନେ ୟାଙ୍କ ସେବକ।
ସେ କହିଲେ ଯେ ଅନଇଲେକ୍ଟେଡ୍ ଡିକ୍ଟେଟର ଏମାନେ, ଏମିତି ଲୋକ ଏମାନେ ଯିଏ ନିର୍ବାଚନ ତ ଲଢ଼ିପାରିବେନି, ନିର୍ବାଚନ ଜିତି ପାରିବେନି, କିନ୍ତୁ ଅନ୍ନା ହଜାରେ ଏକଛତ୍ରବାଦ କରୁଛନ୍ତି।
ସେ ଚାହୁଁଛନ୍ତି ଯଦି ମୁଁ ତାନାଶାହୀ କରୁଛି ତ ମୁଁ ଏମିତି ତାନାଶାହୀ କରୁଥିବି ସମାଜ ପାଇଁ, ଦେଶ ପାଇଁ, କାହିଁକି ନା ମୋର ଲାଇଫ୍, ମୁଁ ମୋର ପୁରା ଲାଇଫ୍ ଏଇ ଦେଶ ପାଇଁ ଅର୍ପଣ କରିଛି, ସମାଜ ପାଇଁ ଅର୍ପଣ କରିଛି। ଜୀବନରେ କୌଣସି ବ୍ୟାଙ୍କ ବାଲାନ୍ସ ରଖିନି ମୁଁ। ଆମ ଘରେ 3 ଭାଇ ଅଛନ୍ତି, 3 ଭାଇଙ୍କ ଛୁଆଙ୍କ ନାଁ କ'ଣ ମୋତେ ଜଣା ନାହିଁ ଏଯାଏ। କୋଟି କୋଟି ଟଙ୍କାର ମୁଁ ଯୋଜନା କରିଛି, ମୋ ବ୍ୟାଙ୍କ ବାଲାନ୍ସ ନାହିଁ। ଏମିତି ସ୍ଥିତିରେ ଯଦି ମୋତେ ତାନାଶାହୀ ବୋଲି କହୁଛନ୍ତି ତ ସେମିତି ମୁଁ କରିଚାଲିଥିବି କେବଳ ମୋ ଦେଶ ପାଇଁ, ତାକୁ ମନା କରିବି, କରିଚାଲିଥିବି ମୁଁ।
ଭିଡ଼ ଏକାଠି କରି ସେଥିରେ ଚାପ ପକାଇ ସରକାର ଉପରେ, ଆଉ ସରକାର ଠାରୁ ଏମିତି ଫଇସଲା କରାଉଥିବେ।
କରିବାକୁ ହିଁ ପଡ଼ିବ। ଆଜାଦିର ଅର୍ଥ ହେଉଛି ସ୍ୱରାଜ ଲଗେଇକି ଯଦି କିଏ ଚାଲିବ ତ ଜନଶକ୍ତିର ପ୍ରେସର ନିର୍ମାଣ କରିବା ଏଇଟା ଦରକାର ପଡ଼ିଥାଏ। ସେଇଥିରୁ ଇଏ ଏଇ ଯେଉଁ ଆଜି ଆଜାଦିର ଅର୍ଥ ସ୍ୱରାଚାର ଲଗେଇକି ଯେଉଁ ଚାଲିଛନ୍ତି ତାକୁ ବ୍ରେକ୍ ଲଗେଇବା ପାଇଁ ଏଇଟା ହିଁ ଉଚିତ ଉପାୟ, ଜନଶକ୍ତିର ପ୍ରେସର। ସମସ୍ତ ଲୋକ ଏକାଠି ହେଇକି ଜନଶକ୍ତିର ପ୍ରେସର ନିର୍ମାଣ କରିବା, ଏଇଥିରେ ଲୋକଶାହୀ ପ୍ରବଳ ହବ, ସଦୃଢ଼ ହବ, ଗଠନ ହବ, ଆଉ ସାମାନ୍ୟ ଲୋକଙ୍କୁ ନ୍ୟାୟ ମିଳିବ। ହଁ ହଁ, ଏମିତି ମୁଁ ମାନିବା କଥା। କାହିଁକି, କୋଉଥିପାଇଁ, କ'ଣ ମୋର ଛୁଆ ପିଲା ନାହାନ୍ତି? ଏଟା କ'ଣ ମୁଁ ନିଜ ପାଇଁ ମାଗୁଛି କି? ମୋ ସମ୍ପୂର୍ଣ୍ଣ ଜୀବନ ମୁଁ ଡେଡିକେଟ୍ କରିଛି ସମାଜ ପାଇଁ, ଦେଶ ପାଇଁ, ଆଉ ଏଇଟା ମୁଁ ନିଷ୍ପତ୍ତି ନେଇଛି
कि दिल दिया है जान भी देंगे ए वतन तेरे लिए।
ତୋ ପାଇଁ ଜୀବନ ଦେଇଦେବି, ଏଇଟା ମୁଁ ନିଷ୍ପତ୍ତି ନେଇଛି ଯେ ଦେଶ ପାଇଁ ମୁଁ ଜୀବନ ଦେଇଦେବି, ଏଇଟା ମୁଁ ନିଷ୍ପତ୍ତି ନେଇଛି। ଆଉ ଏଇଥିପାଇଁ ଲାଠି ଖାଇବା ପାଇଁ ପ୍ରସ୍ତୁତ ଅଛି, ଗୁଳି ଖାଇବା ପାଇଁ ପ୍ରସ୍ତୁତ ଅଛି, ମାଟିରେ ମିଶିଯିବା ପାଇଁ ପ୍ରସ୍ତୁତ ଅଛି।
ଆନା, ଏହା ବି କୁହାଗଲା ଯେ ଯେଉଁ ଜନତା ଆପଣଙ୍କ ସହ ଅଛନ୍ତି ସେ ହେଲେ ଟ୍ୱିଟର ଜେନେରେସନ, ସେ ହେଲେ ଫେସବୁକ୍ ବାଲା ଜେନେରେସନ, ନେଟ୍ରୁ ଯିଏ ପଢ଼ନ୍ତି ସେମାନେ ଏଇ ଜେନେରେସନ। ସାଧାରଣ ଲୋକ ଏଇ ଦେଶର ଗାଁରେ ରହିବା ବାଲା ସେମାନେ ଏହି ଆନ୍ଦୋଳନ ସପକ୍ଷରେ ନାହାନ୍ତି।
ମୁଁ ଏବେ ଏବେ 3 ଲକ୍ଷ କଲେଜର ଷ୍ଟୁଡେଣ୍ଟଙ୍କ ସହିତ ସମ୍ପର୍କ କରିଛି ଆଉ ତାଙ୍କୁ ଉଠଉଛି, ମୁଁ ଯୁବକମାନଙ୍କୁ ଜାଗୃତ କରୁଛି। ମୋ ଅସଲ ଜାଗା ହେଉଛି ଯୁବକ। ଆଉ ମୁଁ ସବୁବେଳେ ଏ କଥା କହିଥାଏ, ଭଗତ ସିଂ, ସୁଖଦେବ, ରାଜଗୁରୁର ବଳିଦାନ ଯୁବକମାନେ ମନେ ରଖିଥିବ, ନିଜ ହୃଦୟ ସାଙ୍ଗରେ ତାଙ୍କୁ ଯୋଡ଼ିକି ରଖିବ। ଆରେ ଫାଶୀ ପାଇବା ପାଇଁ ଯାଉଥିଲେ, ଫାଶୀର ଖୁଣ୍ଟକୁ ଦେଖୁଥିଲେ, 2 ମିନିଟରେ ଫାଶୀ ହେବାକୁ ଯାଉଛି, ଏସବୁ ଦେଖୁଥାଇ ବି ଘୋଷଣା ଚାଲୁଥିଲା,
इंकलाब जिंदाबाद, वंदे मातरम, भारत माता की जय।
ଆଉ ଇଂରେଜମାନଙ୍କୁ କହୁଥିଲେ, ଏଇ ଜନ୍ମରେ କ'ଣ, ଆର ଜନ୍ମ ପାଇଁ ବି ଫାଶୀ ଖୁଣ୍ଟ ରେଡି କରିକି ରଖ ଆମ ପାଇଁ।
କୋଉଥିପାଇଁ? ଆମ ସ୍ୱାଧୀନତା ପାଇଁ। ସେ ଲତା ଦିଦି ଗୋଟେ ଗୀତ ଗାଇଛନ୍ତି ନା?
ए मेरे वतन के लोगों, जरा आंख में भर लो पानी, जो शहीद हुए उनकी जरा याद करो कुर्बानी। वो कुर्बानी को याद।
ସେ କୁର୍ବାନୀ ଆମ ମନରେ ଅଛି, ତାକୁ ଆମ ମନ ଭିତରେ ଯୋଡ଼ିକି ରଖିବାର ଅଛି। ମୁଁ ତ ଯୋଡ଼ିକି ରଖିଛି। ଆଉ ମୋତେ ଚିତ୍ର ଦେଖାଯାଉଛି ଯେ ଆଜିକାଲି ଯେଉଁ ଯୁବକ ଆଗକୁ ଆସୁଛନ୍ତି, ସେମାନେ ଆଜାଦିର ଦ୍ୱିତୀୟ ଲଢ଼େଇ ପାଇଁ ପ୍ରସ୍ତୁତ, ଏତିକି ମୋର ଆଶା। ଯେତେବେଳେ ମୁଁ ଏମିତି ଚିତ୍ର ଗୁଡ଼ା ଦେଖେ ଆନ୍ଦୋଳନରେ, ତ ଏ 74 ବର୍ଷର ବୁଢ଼ା ଭିତରେ ଆହୁରି ଦି ପାଦ ଆଗକୁ ବଢ଼ିଯିବାର ସାହସ ପଳେଇ ଆସେ ମୋ ଭିତରେ। ଯୋଉ
ଆନା, ଆପଣଙ୍କ ଯେଉଁ କଂଗ୍ରେସର ମହାସଚିବ ଅଛନ୍ତି ଦିଗ୍ବିଜୟ ସିଂ, ତାଙ୍କର ବକ୍ତବ୍ୟ ମୁଁ ଦେଖିଲି ସେ ଖବରକାଗଜରେ। ସେ କହିଲେ ଯେ ଏବେ ଆନ୍ନା 74 ବର୍ଷର ହେଇଗଲେ, ଏବେ ଆପଣଙ୍କୁ ଅନଶନ କରିବା ଉଚିତ ନୁହେଁ, ଏଇ ଅରବିନ୍ଦଜୀଙ୍କ ଭଳି ୟଙ୍ଗ ଲୋକଙ୍କୁ ଅନଶନ କରିବା ଉଚିତ।
ଠିକ ଅଛି, ମୁଁ ଭାବିବି।
ଏବେ ଜନତାଙ୍କ ଭିତରେ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ଆନାଜି, ମୁଁ ପଚାରିବାକୁ ଚାହୁଁଛି, ଆପଣ ଯନ୍ତ୍ର ମନ୍ତ୍ର କହିଦେଲେ, ଆମେ କଳା ଇଂରେଜୀକୁ ବିଦା କରିଦେଲୁ। ଏଇ କଳା ଇଂରାଜୀ କୋଉ ଦେଶର?
ନାଇଁ, ଭଗେଇବାର ନାହିଁ। ଆଉ ଯୋଉ ଦ୍ୱିତୀୟ, ଯୋଉ ଆଜି ଯୋଉ ସରକାର ଅଛି, ସରକାର ବଦଳିଲେ ବି କିଛି ହବନି। ମୁଖ୍ୟ କଥା ହଉଛି ଏ ସରକାର ଉପରେ ଦବାବ ପକେଇକି ଆମେ ଆମ କାମ କେମିତି କରେଇବା। ଯଦି ଏ ବଦଳିଗଲା ସରକାର, ତ ଆସୁଥିବା ସରକାର ପୁଣି କିଏ? ଏମାନେ ଗ୍ରାଜୁଏସନ କରିଛନ୍ତି, ସେମାନେ ଆସି ଡକ୍ଟରେଟ କରିବେ, ତାପରେ ପୁଣି ବଦଳିକି ହବନି, ବଦଳିକି ଜମା ହବନି। ମୁଖ୍ୟ କଥା ହଉଛି ତାଙ୍କଠୁ କାମ ଆଦାୟ କରିବା। ଆମ ଦେଶର ଲୋକ ଇଏ, ଗୋରା ଇଂରେଜ ପର ଲୋକ ଥିଲେ ତାଙ୍କୁ ବିଦା କରିଦେଲୁ, ଏ ତ ଆମ ଦେଶର, କୋଉଠି ଭଗେଇବା ୟାଙ୍କୁ? ଏମାନେ ବି ତ ଆମ ଲୋକ।
ଆନାଜି, 1968ରେ କଂଗ୍ରେସ ଏଇ ଲୋକପାଳ ବିଲ୍ ଆଣିଥିଲା। 14ଟା ସରକାର ଚାଲିଗଲାଣି, 12ଟା ପ୍ରଧାନମନ୍ତ୍ରୀ ଚାଲିଗଲେଣି, ଏଇ ଲୋକପାଳ ବିଲ୍ ସେମିତି ରହିଯାଇଛି। କଂଗ୍ରେସ ୟାକୁ ଆଣିବା ପାଇଁ ଚାହୁଁଛି ଆଉ ପାସ୍ କରିବା ପାଇଁ ଚାହୁଁଛି। ଆପଣ ଆ ଭିତରେ ରୋଳା କରୁଛନ୍ତି, ସରକାରକୁ ବ୍ଲାକମେଲ୍ କରିବା ପାଇଁ ଚାହୁଁଛନ୍ତି। ଏଥିରେ ବଦନାମ ହେଉଛି କଂଗ୍ରେସ ଯାହା କରିବାକୁ ଯାଉଛି, ଏବେ ଯେଉଁ ସରକାର କରିବାକୁ ଯାଉଛି। ପ୍ଲିଜ୍ ଆପଣ ଏହା କରିବାକୁ ଦିଅନ୍ତୁ, ନହେଲେ ଆନ୍ଦୋଳନ ଆପଣଙ୍କ ବିରୁଦ୍ଧରେ ବି ହେଇପାରେ।
ଆନ୍ଦୋଳନ କରିବା କୌଣସି ଦୋଷ ନୁହଁ, କରିବା କଥା। କିଏ ମନା କରୁଛି ଆନ୍ଦୋଳନ କରିବା ପାଇଁ? ଆଉ କେହି ବି ଚାହିଁଲେ ଅଟକେଇ ପାରିବେନି। ସେ କଂଗ୍ରେସ ହଉ, ବିଜେପି ହଉ, ଶିବସେନାର ଲୋକ ହୁଅନ୍ତୁ, ଆମରି ଦେଶର ଲୋକ ସେମାନେ। ଇଣ୍ଡିଭିଜୁଆଲ ଆମର କ'ଣ ଅଛି ସେଠି? ଆମର କ'ଣ ଝଗଡ଼ା ଅଛି ତାଙ୍କ ସାଙ୍ଗରେ? କିଛି ବି ଝଗଡ଼ା ନାହିଁ। ଆମେ କେବଳ ଏତିକି ଚାହୁଁଛୁ
ତାକୁ ବନିବାକୁ ଦିଅନ୍ତୁ, ନହେଲେ ରହିଯିବ ତା ଭିତରେ।
ତାଙ୍କ କହିବା କଥା ଯେ ଏହି ଆଇନକୁ ହେବାକୁ ଦିଅନ୍ତୁ, ଯଦି କିଛି କମ୍ ରହିଯିବ ତେବେ ତାକୁ ଠିକ୍ କରିଦେବା।
ଏଇଥିରେ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ। ଏଇ ଯୋଉ କାନୁନ ବନିବା ପାଇଁ ଯୋଉ ଡ୍ରାଫ୍ଟ ବନିଛି, ସରକାରର ଏତେ ୱିକ୍ ଅଛି ଯେ କରପସନକୁ ବ୍ରେକ୍ ଲଗେଇ ପାରିବନି। ଆମେ ତ ଏଇଆ ଚାହୁଁଛୁ ଯେ ଯୋଉ ଡ୍ରାଫ୍ଟ ବନିଛି ତା ଉପରେ ଗୋଟେ ଚର୍ଚ୍ଚା କରାଯାଉ। ଜଏଣ୍ଟ କମିଟି ବନେଇଲା ସରକାର, ଆଉ ଜଏଣ୍ଟ କମିଟି ବନେଇକି 3 ମାସରୁ ଆମ ମିଟିଂ ବି ଚାଲିଛି ସେଠି, ଆଉ ହଠାତ୍ କହିଲେ ଯେ ନାଇଁ ନାଇଁ, ଇଏ ହେଇପାରିବନି। ଆରେ ପୁଣି ଏ ଜଏଣ୍ଟ କମିଟି ବନା ହେଲା କ'ଣ ପାଇଁ? ବେକାରଟାରେ ମାନେ ନିଜ ସମୟ ଏମିତି ବର୍ବାଦ କରିବାକୁ କରାହେଇଛି କି? ଏସବୁ ପ୍ରଥମରୁ କହିବା କଥା ଯେ କରିବାର ନାହିଁ ଆମକୁ। ଏ କଥା ଜମା ହଜମ ହଉ।
ଆନ୍ନା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାୟାବତୀ କହିଲେ ଯେ ଆପଣ ତ ଭୁଲ ସରକାର ଉପରେ ଭରସା କରୁଛନ୍ତି, ଆପଣଙ୍କୁ ୟା ସହିତ କଥା ହେବା ଉଚିତ ନୁହେଁ, ଆପଣଙ୍କୁ ତ ଇଏ ଲୋକପାଳ ବିଲ୍ର କଥାକୁ ନେଇକି ଜନତାଙ୍କ ଭିତରକୁ ଯିବା ଦରକାର ପାର୍ଲାମେଣ୍ଟର ନିର୍ବାଚନ ପାଇଁ।
ଠିକ ଅଛି, ଏଇଥିପାଇଁ ଆମେ ଆପଣଙ୍କ ସଲାହ ନେଇଯିବୁ।
ଯେଉଁ 5 ପ୍ରତିନିଧି ସରକାର ଅଛନ୍ତି, ଅତି କମରେ 20 ଲକ୍ଷ ଗୋଟେ ଗୋଟେ ଭୋଟର ତାଙ୍କ ଏରିଆରେ ଅଛନ୍ତି, ଅତି କମରେ 5 5 ଲକ୍ଷ, 10 ଲକ୍ଷ। ଆଉ ଗୋଟେ ପଟେ ସିଭିଲ୍ ସୋସାଇଟିର ଲୋକ କେବଳ ଯେଉଁଟା ଗ୍ରାମ ପଞ୍ଚାୟତର ବି ନିର୍ବାଚନ ଜିତି ପାରନ୍ତିନି, ସେମାନେ ଲଢ଼ି ପାରନ୍ତିନି ଓ ସେମାନେ ଆଙ୍କୁ ଚୁନୌତି ଦେଉଛନ୍ତି। ନିର୍ବାଚନ ଜିତି ଜିତି ଯାଉଛନ୍ତି, ଗୋଟେ ଗୋଟେ କ୍ଷେତ୍ରରେ 20 20 ଲକ୍ଷ ଟଙ୍କା ବଣ୍ଟା ହେଉଛି।
ଅଭାବ ଆମର ସେଇଠି ରହିଗଲା ଯେ ଯାହାକୁ ଆମେ ଚୟନ କରିକି ଦେଲେ ସେମାନେ ହେଉଛନ୍ତି ଆମର ସେବକ। ଆଉ ଆମେ ଏଇଥିପାଇଁ ଚୟନ କରି ଦେଇଛୁ ଯେ ଆମ ପଇସାର ଠିକ ଉପଯୋଗ କରନ୍ତୁ ଆଉ ଭଲ ଭଲ ଆଇନ ଗୁଡ଼ା ବନାନ୍ତୁ। ସେଇଥିପାଇଁ ଜନତା ତାଙ୍କୁ ଚୟନ କରିକି ଦେଇଛି। ଆଉ ଜନତା ଯେତେବେଳେ କହୁଛି ଏ କାନୁନ ବନାଅ, ଯଦି ସରକାର କରୁନାହାନ୍ତି ତ ପୁଣି ଅନ୍ୟ କ'ଣ ମାର୍ଗ ରହିଲା? ଇଏ
ଏବେ ଗୋଟେ ପାର୍ଟି ଛିଡ଼ା କରନ୍ତୁ, ନିର୍ବାଚନରେ ଆଉ ଥରେ ଯାଆନ୍ତୁ, ଜନତାର ପ୍ରତିନିଧି ହେଇ ଆଉ ଥରେ କାମ କରନ୍ତୁ, ଏବେ ଭଲ ଲାଗିବ। ସିଭିଲ ସୋସାଇଟି କ'ଣ? ସିଭିଲ ସୋସାଇଟିରେ ମାନେ କ'ଣ 5 ଜଣ ଲୋକ ଅଛନ୍ତି?
2 ଜଣ ଓକିଲ, ଶଶିଭୂଷଣ, ପ୍ରଶାନ୍ତ ଭୂଷଣ। ଗୋଟିଏ ଓକିଲ
ତାଙ୍କ କହିବା କଥା ଯେ ଆପଣ ବି ଗୋଟେ ପଲିଟିକାଲ ପାର୍ଟି ଗଢୁନାହାନ୍ତି ଆଉ ସେଇ ପାର୍ଟିକୁ ନିର୍ବାଚନ ଲଢ଼ନ୍ତୁ, ସେଇ ପାର୍ଟି ନିଜ ସରକାର ଗଢ଼ିବ ଆଉ ଆପଣ ଯେମିତି ଚାହିଁବେ ଆଇନ ତିଆରି କରନ୍ତୁ।
ମୁଁ ପ୍ରଥମରୁ କହିଲି ଯେ ମୁଁ ମନ୍ଦିରରେ ରୁହେ, 8 ବାଇ 10ର ଗୋଟେ ରୁମ୍ ସେଇଟା। ଏମିତି ସମୟରେ ଗୋଟେ ପାର୍ଟି ବନେଇବା ମୋ ପାଇଁ ସେଇଟା ସହଜ ନୁହେଁ। କିନ୍ତୁ ଇଏ ଯେଉଁ ଆଜାଦି ନାଁରେ ସ୍ୱୈରାଚାର ଲଗେଇକି ଚାଲିବା ଲୋକ, ତାଙ୍କ ଉପରେ ଗୋଟେ ପ୍ରେସର ଗ୍ରୁପ୍ ଜନତାର ଅଛି, ତାର ଶକ୍ତି ଅଧିକ ଅଛି। ସେଇ ଯେଉଁ ଗ୍ରୁପ୍ ବନେଇବ, ପ୍ରେସର ଗ୍ରୁପ୍, ତାର ଶକ୍ତି ଅଧିକ ରହିବ। ସେଇଥିପାଇଁ ମୁଁ ସେଇ କଥା କହୁଛି। ଆଉ ଦ୍ୱିତୀୟ କଥା ହେଉଛି କି ମୁଁ ଏବେ ଚେଷ୍ଟା କରୁଛି, ଏମିତି ନବଯୁବକ ଅଛନ୍ତି ଯେଉଁମାନେ ଚରିତ୍ରବାନ ଯୁବକ, ତାଙ୍କୁ ମୁଁ କହୁଛି ଯେ ଇଲେକ୍ସନ ପାଇଁ ଛିଡ଼ା ହେବାର ଅଛି। ପ୍ରଥମେ ଚରିତ୍ରକୁ ନିର୍ମାଣ କର, ନିଜର ଶୁଦ୍ଧ ଆଚାର, ଶୁଦ୍ଧ ବିଚାର, ନିଷ୍କଳଙ୍କ ଜୀବନ, ତ୍ୟାଗ, ଅପମାନ ପିଇବାର ଶକ୍ତି ରଖ ଆଉ ସମାଜ ପାଇଁ ଜଳୁଥାଅ ତୁମେ ଦୀପକ ଭଳିଆ, ଗୋଟେ ଦୀପକ ଭଳିଆ। ଆଉ ପରେ ତୁମେ ଛିଡ଼ା ହେଇଯାଅ। ଆପଣ ଯେତେବେଳେ ଛିଡ଼ା ହେଇଯିବେ ତ ମୁଁ ଆପଣଙ୍କ ପ୍ରଚାର ପାଇଁ ଆସିଯିବି। କୌଣସି ପକ୍ଷପାତ କରିବାର ନାହିଁ। କେବଳ ଇଲେକ୍ସନ ପାଇଁ, କେବଳ ଚାରିତ୍ରିକ ଲୋକଙ୍କ ପାଇଁ ଯିବା ଜରୁରୀ ପାର୍ଲିଆମେଣ୍ଟକୁ, ନିହାତି ଚରିତ୍ରବାନ ଲୋକ।
ମୁଁ ଏଇଟା ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କୁ ପଲିଟିକ୍ସରେ ଆସିବା ପାଇଁ ସୁଯୋଗ ମିଳିବ, ତାହେଲେ ଆପଣ ହଁ କହିବେ ନା ସେଟାକୁ ନା କହିବେ?
ଧରିନିଅନ୍ତୁ, ଯଦି କିଏ ଆପଣଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ, ତେବେ ଆପଣ ହେବେ କି?
ଏଇ କାଦୁଅରେ ମୁଁ ପଥର ପକେଇକି ମୋ ସାର୍ଟ ଉପରେ ପକେଇବା ମୁଁ ଠିକ ଭାବୁନି। ଆଉ ଇଏ ବହୁତ ଗୁଡ଼ାଏ ଚେଷ୍ଟା ହେଇଗଲା, ଏମଏଲଏ ପାଇଁ, ଏମପି ପାଇଁ ବହୁତ ଗୁଡ଼ାଏ ଚେଷ୍ଟା ହେଇଗଲା। ମୁଁ ମନା କରିଦେଲି, ଏ କାଦୁଅକୁ ମୋର ପଶିବାର ହିଁ ନାହିଁ।
ଇଏ ବହୁତ ସାରା ଯୋଉ ପ୍ରଶ୍ନ ଉଠୁଛି, କ'ଣ ଆମେ ଏଇଟା କହିବା ପାଇଁ ଚାହୁଁଛେ କି ଜନତନ୍ତ୍ରର ମାନେ ହେଉଛି ଯଦି ଗୋଟେ ସାଧାରଣ ଲୋକ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠଉଛି, ସେ ନିର୍ବାଚିତ ହେଇକି ଆସିବା ନିହାତି ଦରକାର? ଇଏ ତ ଇଏ ଭ୍ରଷ୍ଟ ଲୋକମାନେ ଇଏ ଏମିତିକା ଗୋଟେ ଡିବେଟ୍, ଗୋଟେ ଖରାପ ଡିବେଟ୍ ଆରମ୍ଭ କରିଦେଲେ, ଯଦି ଆପଣ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ତାହେଲେ ନିର୍ବାଚିତ ହେଇକି ଆସ। ଆମର ଟ୍ୟାକ୍ସ, ମୁଁ ଟ୍ୟାକ୍ସ ଦଉଛି, ଇଏ ଟ୍ୟାକ୍ସ ଦଉଛନ୍ତି, ଇଏ ଟ୍ୟାକ୍ସ ଦଉଛନ୍ତି, ଆପଣମାନେ ଟ୍ୟାକ୍ସ ଦଉଛନ୍ତି, ଆଉ କହୁଛନ୍ତି ଯଦି ଆମ ବିରୁଦ୍ଧରେ ସ୍ୱର ଉଠେଇବାର ଅଛି ତାହେଲେ ନିର୍ବାଚିତ ହେଇକି ଆସ। ଇଏ କୋଉଠିକାର? ଆଉ ଯଦି ଆମେ ସ୍ୱର ଉଠାଇବା ପାଇଁ ଚାହୁଁଛୁ, ଆମେ ଏଇଠି ରହିବା ପାଇଁ ଚାହୁଁଛୁ, ନିର୍ବାଚିତ ହେବା ପାଇଁ ଚାହୁଁନୁ। ଆମେ ସାଧାରଣ ଲୋକ ଭଳିଆ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ। କଣ ଆମେ ଭୁଲ କରୁଛୁ ଭାଇ?
ଯଦି ମୁଁ ମିନିଷ୍ଟର ହୁଅନ୍ତି ତ ରାଇଟ୍ ଇନଫର୍ମେସନ୍ ଭଳିଆ କାନୁନ ମୁଁ ବନେଇ ପାରିନଥାନ୍ତି। ଆଜି ମୁଁ ବାହାରେ ଥିବା କାରଣରୁ 10 ବର୍ଷ ଲଢ଼ି ପାରିଲି ରାଇଟ୍ ଇନଫର୍ମେସନ୍। ଶେଷରେ ଭାବିଲୁ କି କରିବୁ ନହେଲେ ମରିବୁ। ଆଉ ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ସାଇନ୍ କରିବାକୁ ପଡ଼ିଲା, ଏ କାନୁନ ଲାଗୁ ହେଇଗଲା। ଏଟା ଭିତରେ ରହିକି ନୁହଁ, ବାହାରେ ରହିକି ଏ କାମଟା ହେଇଛି।
ଅନ୍ନା, ଯେଉଁ କଂଗ୍ରେସ ପାର୍ଟିର ମିଡିଆର ଯେଉଁ ଇନଚାର୍ଜ ଅଛନ୍ତି ଜନାର୍ଦ୍ଦନ ଦ୍ୱିବେଦୀ, ତାଙ୍କର ଗୋଟେ ବକ୍ତବ୍ୟ ଅଛି। ସେ କହିଲେ ଯେ ଲୋକତନ୍ତ୍ର ଚଲାଇବାର ଗୋଟେ ପଦ୍ଧତି ଅଛି ଆଉ ସେଥିରେ ଜନତାଙ୍କ ମନ ଜାଣିବାକୁ ଏକ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଯାହାର ପ୍ରତିନିଧିତ୍ୱ ସଂସଦ କରିଥାଏ, ବିଧାନସଭା କରିଥାଏ। ଆଇନ ବନାଇବା ପାଇଁ ସଂସଦ ଏବଂ ବିଧାନସଭାର ସର୍ବୋଚ୍ଚତା ଉପରେ ତର୍କ କରିବା ଉଚିତ ନୁହେଁ।
ଇଏ ତ ଲୋକଶାହୀର ତଣ୍ଟି ଚିପିଲା ଭଳିଆ କଥା ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଲୋକଶାହୀ ମାନନ୍ତି, ଆପଣଙ୍କ ପାର୍ଲିଆମେଣ୍ଟ ଡେମୋକ୍ରେସି ଯେଉଁ ମାନନ୍ତି, ତ ପାର୍ଲିଆମେଣ୍ଟରେ ଆଜି ଯାଏ 62 ବର୍ଷ ଭିତରେ ଏ ଯେଉଁ ଦିଲ୍ଲୀର ପାର୍ଲିଆମେଣ୍ଟ ଅଛି, ଯେଉଁ ଷ୍ଟେଟ୍ର ପାର୍ଲିଆମେଣ୍ଟ ଅଛି, ଷ୍ଟେଟ୍ ଆଉ ଦିଲ୍ଲୀର ପାର୍ଲିଆମେଣ୍ଟରୁ ବଡ଼ ହେଉଛି ଭିଲେଜର ପାର୍ଲିଆମେଣ୍ଟ, ଗ୍ରାମ ସଂସଦ। ଏ ଦୁଇଟା ଠାରୁ ବହୁତ ଉଚ୍ଚରେ। କାହିଁକି ନା ଗ୍ରାମ ସଂସଦ କେହି ତିଆରି କରିନାହାନ୍ତି, ସମ୍ବିଧାନ ବନା ହେଇକି ରଖାହେଇଛି। ଆଉ ଇଏ ଗ୍ରାମ ସଂସଦ ଏ ଦି ସଂସଦ ବନେଇଛି। ଏମଏଲଏ, ଏମପିଙ୍କୁ ଏମାନେ ଚୟନ କରି ଦେଇଛନ୍ତି। ୟାଙ୍କ କାରଣରୁ ଏ ଦୁଇଟା ସଂସଦ ତିଆରି ହେଇଛି। ତ ୟାର ସ୍ଥାନ ତ ବହୁତ ଉଚ୍ଚରେ, ଏ ସଂସଦର ତ କଥା କିଏ କହୁନାହାନ୍ତି।
ଆଉ ମୋର ଏଇଟା କହିବା କଥା କି ଯଦି ସଂସଦ ଭୁଲ କରେ, କଣ ଏଇ ଦେଶର ଲୋକମାନଙ୍କୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି କି ନାହିଁ? ଯଦି ଲୋକପାଳ ବି ଭୁଲ କରେ, ତା ବିରୁଦ୍ଧରେ ବି ସ୍ୱର ଉଠେଇବାର ଅଧିକାର ଅଛି। ଆପଣମାନେ କେମିତି ଭାବୁଛନ୍ତି ଲୋକପାଳ ଯଦି ଭୁଲ କଲା, ତା ବିରୁଦ୍ଧରେ ବି ଆପଣ ସ୍ୱର ଉଠେଇ ପାରିବେ?
ଏଇ ଯୋଉ ଆମକୁ ଦିନରେ ଚନ୍ଦ୍ର ଦେଖାଯାଉଛି, ସଂସଦ ସୁପ୍ରିମ ଅଛନ୍ତି, ସଂସଦ ସୁପ୍ରିମ, ସାଂସଦ ସୁପ୍ରିମ ନୁହନ୍ତି।
ନା, ପ୍ରଶ୍ନ ଆଉ ଆରୋପ ତ ମୋ ପାଖରେ ବହୁତ ଅଛି, କିନ୍ତୁ ଗୋଟେ ବ୍ରେକ୍ ପାଇଁ ଆମକୁ ରହିବାକୁ ହେବ। ଆମେ ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ କିଛି ପ୍ରଶ୍ନ ପଚାରିବା ଆନ୍ନା ହଜାରେଙ୍କୁ, ଅରବିନ୍ଦ କେଜରିୱାଲଙ୍କୁ। ଆପକି ଅଦାଲତରେ ମକଦ୍ଦମାର ଆଉ ଗୋଟେ ଅଧ୍ୟାୟ ଗୋଟେ ବ୍ରେକ୍ ପରେ।
ଆଉ ଇଏ ଯୋଉ ଶୋଇଲା ବେଳେ ଯୋଉ କଂଗ୍ରେସ ପାର୍ଟି ଅଛନ୍ତି, ସେମାନେ ରାତିରେ ଶୋଇଲା ବେଳେ ଯଦି ତମର ଲେଖିବାର ଅଛି, ତାହେଲେ ସକାଳେ ଲେଖିକି ଦେଇଥାନ୍ତ ନା? ହଁ, ରାତିରେ ଦବା କଣ ଦରକାର ଥିଲା କୁହ?
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଅନ୍ନା ହଜାରେ ଆଉ ଅରବିନ୍ଦ କେଜରିୱାଲ। ଆପକି ଅଦାଲତରେ ଆଜି ଆମେ ପ୍ରଶ୍ନ ପଚାରୁଛୁ ଲୋକପାଳ ବିଲ୍ ଉପରେ। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ଆନ୍ନା ହଜାରେଙ୍କ ଉପରେ ଆରୋପ ଅଛି କି ୟାଙ୍କ ଆନ୍ଦୋଳନ ସମାଜର ସତ୍ୟତା ଠାରୁ ଦୂରରେ ଅଛି।
ଅନ୍ନା, କପିଲ ସିବ୍ବଲଙ୍କ ବକ୍ତବ୍ୟ ମୁଁ ପଢ଼ିଲି। ସେ କହିଲେ ଯେ ଲୋକପାଳ ଯଦି ହେଇ ବି ଯିବ ତେବେ କ'ଣ ହେବ? କ'ଣ ପିଲାଙ୍କୁ ସ୍କୁଲରେ ଆଡମିସନ ହେଇଯିବ? କ'ଣ ଗରିବକୁ ହସ୍ପିଟାଲରେ ଜାଗା ମିଳିଯିବ? କ'ଣ ଖାଇବାକୁ ଦୁଇ ବେଳା କିଛି ମିଳିଯିବ?
ଯଦି କପିଲ ସହଗଲକୁ ଏମିତି ଲାଗୁଛି, ତ ଡକ୍ଟରେଟ୍ କମିଟିରେ କାହିଁକି ଆସିଲେ ଏଠିକି ସମୟ ବିତେଇବା ପାଇଁ? ସେ ଟାଇମରେ କହିବାର ଥିଲା ଯେ ଲୋକପାଳ ଦ୍ୱାରା କିଛି ହେବନି ବୋଲି, ଆମେ ଆସିପାରିବୁନି। ବେକାରଟାରେ 3 ମାସର ସମୟ କାହିଁକି ନଷ୍ଟ କଲେ?
କିନ୍ତୁ ତାଙ୍କ କହିବା କଥା ତ ଠିକ୍ ନା? ପ୍ରଶ୍ନ ହେଉଛି ପାଣିର, ବିଜୁଳିର, ସଡ଼କର। ତେବେ ଯଦି ଲୋକପାଳ ହେଇ ବି ଯିବ ତେବେ କ'ଣ ହେବ?
ଗୋଟିଏ ଉଦାହରଣ ଦଉଛି। କୌଣସି ଗୋଟେ ସ୍କୁଲର ପିଲା ଅଛି, ସେ ଗୋଟେ ଆପ୍ଲିକେସନ୍ ନେଇକି ଗଲା, ସେ ଆପ୍ଲିକେସନ୍ ଦପ୍ତରରେ ନେଇକି ଦେଲା, ସେଇଟା କମ୍ପ୍ୟୁଟରରେ ଫିଡ୍ ହେବ ଆଉ ସେଇ ଅଫିସରୁ ତାକୁ SMS number ଦିଆଯିବ, ଆଉ ସିଏ ଘରେ ବସିକି ଦେଖିବ ଯେ ମୋ କାମ କେତେ ଯାଏ ପହଞ୍ଚିଲା। ତାକୁ ଚକ୍କର ଲଗେଇବାର ଦରକାର ପଡ଼ିବନି ଅଫିସକୁ ବାରମ୍ବାର। ଏଇଟା ହବ ଲୋକପାଳ ଦ୍ୱାରା, ଏଇ ଯୋଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି।
ସାଧାରଣ ଲୋକମାନଙ୍କର, ଗୋଟେ ସାଧାରଣ ଲୋକର ଦିଟା ଜିନିଷ ଅଛି। ଗୋଟେ ତ ଭ୍ରଷ୍ଟାଚାର ବିରୁଦ୍ଧରେ ସାଧାରଣ ଲୋକ ଉପରେ, ସେଟା ସରକାର ଏପର୍ଯ୍ୟନ୍ତ ମାନି ନାହାନ୍ତି। ଆମର ଏଇଟା କହିବା କଥା, ଯଦି ଗୋଟେ ସାଧାରଣ ଲୋକର ଯୋଉ ଭ୍ରଷ୍ଟାଚାର ଅଛି, ଯାହା ଘର ଆଗର ରାସ୍ତା, ଷ୍ଟ୍ରିଟ୍ ଲାଇଟ୍, ପାଣି, ବିଜୁଳି ସବୁ କିଛି, ତାର କମ୍ପ୍ଲେନ୍ ଲୋକପାଳ ଲୋକ ଆୟୁକ୍ତରେ କରିପାରିବେ, ଆଉ ତା ଉପରେ ଯାଞ୍ଚ ହଉ ଆଉ ଦୋଷୀ ଅଧିକାରୀ ଆଉ ପଲିଟିସିଆନ ମାନଙ୍କୁ ଦଣ୍ଡ ମିଳୁ। ଯଦି ଦଣ୍ଡ ମିଳିବା ଆରମ୍ଭ ହବ, ତାହେଲେ ତଳେ ଟିକେ ଡର ତିଆରି ହବ, ଆଉ ଯଦି ତାଙ୍କୁ କଡ଼ା ଦଣ୍ଡ ମିଳିବ ତାହେଲେ ଯାଇକି ଭୟ ରହିବ। ଦ୍ୱିତୀୟ କଥା ୟା ଭିତରେ ଅଛି କି ଯଦି ଆପଣଙ୍କୁ କିଏ ଲାଞ୍ଚ ମାଗୁଛି, ଆପଣ କୋଉ ଅଫିସରେ ରାସନ କାର୍ଡ କରିବା ପାଇଁ ଯାଉଛନ୍ତି, ଆପଣଙ୍କର କାମ ଅଛି, ପାସପୋର୍ଟ ତିଆରି କରିବା ପାଇଁ ଯାଉଛନ୍ତି, ଲାଞ୍ଚ ମଗାଯାଉଛି, ଆପଣଙ୍କୁ କୁହାଯାଉଛି ପ୍ରମାଣ ଦିଅନ୍ତୁ, ପ୍ରମାଣ ବିନା ଆମେ ଆପଣଙ୍କ କଥା ଶୁଣିପାରିବୁ ନାହିଁ, ଆଉ ଆପଣଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ତେଣୁ ତାରି ଭିତରେ ଗୋଟେ କଥା ରଖାଯାଇଛି କି ସିଟିଜେନ ଚାର୍ଟର ତିଆରି ହବ ସବୁ ଡିପାର୍ଟମେଣ୍ଟ ଦ୍ୱାରା, ଯୋଉଥିରେ ଲେଖା ହବ କୋଉ ଅଫିସର କୋଉ କାମ କରିବ କେତେ ଦିନ ଭିତରେ, ଆଉ ଯଦି ସେଇ ଅଫିସର ସେତିକି ଦିନ ଭିତରେ କାମ ନ କରେ, ତା ଲୋକପାଳରେ କମ୍ପ୍ଲେନ କରାଯିବ, ତା ଦରମା କଟିବ, ଆପଣଙ୍କୁ ପ୍ରୁଭ କରିବାକୁ ପଡିବନି, ସେଟା ମାନି ନିଆଯିବ କି ସିଏ ଗୋଟେ କରପ୍ଟ ଅଫିସର, ଆଉ କିଛି ବି ଶୁଣାଯିବ ନାହିଁ। ତ ସାଧାରଣ ଲୋକଙ୍କର ଏ କଥା ସରକାର କିଛି ବି ମାନୁନାହାନ୍ତି।
ଯଦି ଲୋକପାଳ ବିଲ୍ ଯେମିତି ଆପଣ ଚାହୁଁଛନ୍ତି ସେମିତି ହେଇଯିବ, ଲୋକପାଳ ସମିତି ହେଇଯିବ, ତେବେ ଭ୍ରଷ୍ଟାଚାର, ଦେଶରୁ ଭ୍ରଷ୍ଟାଚାର ଉଭେଇଯିବ?
ଆମେ ଚାହୁଁଛୁ ଏମିତି ନୁହଁ। ଆମେ ଚାହୁଁଛୁ ଯେ ସରକାର ଆଉ ସିଭିଲ ସୋସାଇଟି ଦି ଜଣ ମିଶିକି ଗୋଟେ ଭଲ ଡ୍ରଫ୍ଟ ବନେଇକି ସେ କାନୁନ ବନେଇବେ। ଆଉ ଲୋକପାଳ ଆସିବା ଦ୍ୱାରା ଯେ 100% କରପସନ୍ ଶେଷ ହେବ, ଏମିତି ମୁଁ ବି ମାନୁନାହିଁ। କିନ୍ତୁ 60-65% ଅଧିକ କରପସନକୁ ବ୍ରେକ୍ ଲାଗିଯିବ, ଆଉ ଗରିବ ଲୋକଙ୍କୁ ଯେଉଁ ନ୍ୟାୟ ମିଳୁନାହିଁ ସେଇଟା ମିଳିବ।
ଯେଉଁ ମନ୍ତ୍ରୀମାନଙ୍କ ସହ ଆପଣ ବସି ଲୋକପାଳ ବିଲ୍ ତିଆରି କରିବାକୁ ଅଛି, ତାଙ୍କୁ ଆପଣ ପ୍ରେସ୍ କନଫରେନ୍ସରେ ଧୋକାବାଜ କହିଦେଲେ।
ଯେତେବେଳେ କମିଟି ହେଲା ଆଉ ଲୋକପାଳ ବିଲ୍ ବିଷୟରେ ସମସ୍ତଙ୍କ ରାୟ ନିଆ ହେଲା ଆଉ କାନୁନ ବନେଇବୁ ବୋଲି ଭାବିଲୁ, ତ କାନୁନ ବନେଇବା ପାଇଁ ସେଇଠି ଯେଉଁ ଆରମ୍ଭ ହେଇଗଲା ବୈଠକ ଆଉ ପରେ ଏ ଲୋକମାନେ ଆମ ସିଭିଲ ସୋସାଇଟିର ଲୋକମାନଙ୍କ ଉପରେ ଦୋଷ ଲଦିବାଟା ଆରମ୍ଭ କରିଦେଲେ। ପ୍ରଶାନ୍ତ ଭୂଷଣ, ଶାନ୍ତି ଭୂଷଣ ମିଛର ସିଢ଼ି ବନେଇଲେ। କାହିଁକି? ଏ ସିଭିଲ ସୋସାଇଟିର ଲୋକମାନେ ପଳେଇ ଯାଆନ୍ତୁ ଫ୍ରଷ୍ଟ୍ରେଟେଡ୍ ହେଇକି। ପୁଣି ଆମର ଯୋଉ
ଜଷ୍ଟିସ୍ ହେଗଡେ,
ହେଗଡେ, ତାଙ୍କ ଉପରେ ଆରୋପ ଲଦିଦେଲେ। ହଁ, ସିଏ ବି ଫ୍ରଷ୍ଟ୍ରେଟ୍ ହେଇଯାଆନ୍ତୁ। ଆଉ ସେ ଫ୍ରଷ୍ଟ୍ରେଟ୍ ହେଇଯାଇଥିଲେ। ସେ କହିଲେ, ମୁଁ ଏସବୁ ଜିନିଷ ଛାଡ଼ିଦେବି। ମୁଁ କହିଲି, ବିଲକୁଲ ଛାଡ଼ିବନି। କାହିଁକି ଛାଡ଼ିବ? ଆରେ, ଏମିତି ଘଟଣା ଏଠି ଘଟେ। ମୁଁ ତାଙ୍କୁ କହିଲି, ଯୋଉ ଗଛରେ ବହୁତ ଫଳ ଫଳେ ନା, ସେଇଠିକି ଲୋକ ବହୁତ ଠେଲା ମାରନ୍ତି। ଆରେ, ଯୋଉ ଗଛରେ ଫଳ ହିଁ ନାହିଁ, ସେଠିକି କିଏ ଢେଲା ମାରିବ? ତେବେ ସେ ରହିଗଲେ ହେଗେଡ଼େ। ପୁଣି କେଜରିୱାଲ ଆଉ ଆମ ଉପରେ ଆରୋପ କରିବାଟା ଆରମ୍ଭ କରିଦେଲେ। ୟାଙ୍କ ବି ପ୍ରପର୍ଟିର ଯାଞ୍ଚ କରାଯାଉ। ବହୁତ ଗୁଡ଼ାଏ ଅଫିସର ଛାଡ଼ିଦେଲେ ପଛରେ ଇନକ୍ୱାରି କରିବା ପାଇଁ। ଆମ ଗାଁକୁ ଗଲେ ଯେ ଅନ୍ନାର ପ୍ରପର୍ଟି ଗୁଡ଼ା କୋଉଠି ଅଛି। ଆରେ, ଯିଏ ନିଜ ଜୀବନରେ କିଛି ରଖି ହିଁ ନାହିଁ, ଆପଣଙ୍କୁ କ'ଣ ମିଳିବ? ତ ମୁଁ ଏଇ କଥା କହିବାକୁ ଚାହୁଁଛି ଯେ ଏମିତି ଯୋଉ ବ୍ୟବହାର ଏମାନେ ଆରମ୍ଭ କରିଦେଲେ, ସେଇଥିପାଇଁ ମୁଁ କହିଲି ଯେ ଏମାନେ ଧୋକେବାଜ ବୋଲି।
ଆଜି ଖବରକାଗଜରେ ବାହାରିଛି ଅନ୍ନା ଯେ ଆପଣଙ୍କ ଟ୍ରଷ୍ଟର ଯାଞ୍ଚ ଆରମ୍ଭ କରିଦେଇଛି ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ।
ମୁଁ ତ ରେଡି ଅଛି। ମୋର ଏଟା ପ୍ରଥମ ଯାଞ୍ଚ ନୁହଁ। ଦିଟା ସରକାର ଗଲା ମହାରାଷ୍ଟ୍ରରେ ଆମ ଆନ୍ଦୋଳନ ପାଇଁ, ସେଇଠି ଦିଟା ସରକାର। ଆଉ ଯେବେ ସେଇ 6ଟା ମନ୍ତ୍ରୀ ଘରକୁ ଗଲେ, 400ଟା ଅଫିସର ଘରକୁ ଗଲେ, ଆଉ ମୋ ଉପରେ ଇନକ୍ୱାରି ଲଗେଇଦେଲେ। ଆଉ ଇନକ୍ୱାରିରେ ଯେତେବେଳେ ସେମାନେ ଇନକ୍ୱାରି କଲେ, ଆମର ବାଲା ସାହେବ ଠାକରେ ଥିଲେ ପ୍ରଥମରୁ, କହିଲେ ସେ ଯେ ପ୍ରଥମେ ଅନ୍ନାର ପ୍ରପର୍ଟି ଚେକ୍ କର। ମୁଁ କହିଲି କର, ହେଲେ ଆପଣଙ୍କ ବି କର ଯେ କୋଉଠୁ ଆସିଲା ଏତେ ଗୁଡ଼େ ପଇସା। ତ ମୋର ଯାଞ୍ଚ ହେଇଗଲା। ଆଉ ଯାଞ୍ଚ ହେଲା ପରେ କିଛି ମିଳିଲାନି। ଶେଷରେ ଚିଫ ମିନିଷ୍ଟରକୁ ଲେଖିକି ଦେବାକୁ ପଡ଼ିଲା, ଲେଖିକି ଦେବାକୁ ପଡ଼ିଲା ତାଙ୍କୁ ଯେ ଅନ୍ନା ପାଖରେ କିଛି ମିଳିଲାନି। ଆଉ ଏଇଟା ପ୍ରଥମ ଥର ନୁହଁ, ଇଏ ତ କେତେ ଆଗରୁ ମୋର ଯାଞ୍ଚ ହେଇ ଚାଲିଛି ଏଠି। ଯାହା ପାଖରେ କିଛି ନାହିଁ ତ କ'ଣ ମିଳିବ ଆପଣଙ୍କୁ?
ଆନ୍ନାଜୀ କହିଛନ୍ତି, ସରକାର ଯଦି ଲୋକପାଳ ବିଲ୍ ଆଣୁନାହାନ୍ତି, 16 ଅଗଷ୍ଟରୁ ସେ ସେକେଣ୍ଡ ଥର ଅନଶନ କରିବେ। କିନ୍ତୁ ସରକାର, ମୁଁ ଦେଖିଛି କି ଅନଶନ କଲାବେଳେ କ'ଣ ଅବସ୍ଥା ହୁଏ।
ସମାଜ ଆଉ ଦେଶର ସୁରକ୍ଷା ପାଇଁ ଏ ପ୍ରସ୍ତୁତି ରଖିବାକୁ ହିଁ ପଡ଼ିବ, ସେଥିରେ ଡରିବାର କ'ଣ ଅଛି?
ନାଇଁ, ଏଥିରେ ମୋର ଗୋଟେ କଥା ମାନିବା ଏଇଟା କି ବୋଧହୁଏ ବାବା ରାମଦେବଙ୍କ ସାଙ୍ଗରେ ଯୋଉ ଭଳିଆ ବ୍ୟବହାର କରାଗଲା ରାମଲୀଳା ମଇଦାନରେ ସେଦିନ ରାତିରେ, ଆଉ ଯୋଉ ଲୋକ ପିସଫୁଲି ଶାନ୍ତିପୂର୍ଣ୍ଣ ଭାବରେ ସେଠି ଆନ୍ଦୋଳନ କରୁଥିଲେ, ତ ୟା ପରେ ସରକାରର ମନୋବଳ ଆହୁରି ବଢ଼ିଯାଇଛି, ଯଦି ଆମ ବିରୁଦ୍ଧରେ କିଏ ବି ସ୍ୱର ଉତ୍ତୋଳନ କରିବ ତାକୁ ଦଳି ଦିଆଯିବ। ତ ମୁଁ ଭାବୁଛି କି ଏଇ ସମୟରେ ଏମିତିକା ଯୁବକ ଆମ ସାମ୍ନାକୁ ଆସନ୍ତୁ, ଯେଉଁମାନେ ଅହିଂସାତ୍ମକ ଭାବେ ବିନା କିଛି ହିଂସା କରି, ବିନା କିଛି ପାଟିତୁଣ୍ଡ କରି ନିଜ ଉପରେ ମାଡ଼ ଖାଇବାକୁ ପ୍ରସ୍ତୁତ ରହିବେ, ରକ୍ତାକ୍ତ ହେଇଯାଆନ୍ତୁ ପଛେ, କିନ୍ତୁ ହାତ ଉଠେଇବେ ନାହିଁ।
ଅଗର ପୁଣି ଥରେ ବାବା ରାମଦେବ ଲେଖିକି ନ ଦେଇଥାନ୍ତେ, ଯଦି ଏଇ ଧରିତ୍ରୀକୁ ଆମେ ନଷ୍ଟ ନ କରିଦେବା, ତାହେଲେ ଗଭର୍ଣ୍ଣମେଣ୍ଟ ଏମିତି କରିନଥାନ୍ତା। ଗଭର୍ଣ୍ଣମେଣ୍ଟ ବି ତାର ଦାୟୀ ଅଟେ, ବାବା ରାମଦେବ ବି ଦାୟୀ ଅଟେ। କାହିଁ ଏମିତି କଲେ ସେ?
ନାଇଁ, ଆମେ ତା ଉପରକୁ ଯିବା ନାହିଁ, ଆମେ ତା ଉପରକୁ ଯାଉନାହୁଁ, ସେଟା କେବଳ
ଆଚ୍ଛା, ଆପଣଙ୍କ ସହ ସେଇ ମହିଳା ଅଛନ୍ତି ଯିଏ କିଛି କହିବାକୁ ଚାହାନ୍ତି।
ମୁଁ ଜଣେ ହାଉସ ୱାଇଫ, ନା ମୁଁ ପଲିଟିକ୍ସ କରିଛି ନା ମୁଁ କିଛି କରିଛି। ଆଉ ଇଏ ଯୋଉ ଶୋଇଲା ବେଳେ ଯୋଉ କଂଗ୍ରେସ ପାର୍ଟି ଅଛନ୍ତି, ସେମାନେ ରାତିରେ ଶୋଇଲା ବେଳେ ଯଦି ତମର ଲେଖିବାର ଅଛି ତାହେଲେ ସକାଳେ ଲେଖିକି ଦେଇଥାନ୍ତ ନା? ହଁ, ରାତିରେ ଦବା କଣ ଦରକାର ଥିଲା କୁହ? ହାଁ? ରାତି 6 ତାରିଖ ଦିନ ପାଇଁ ଲେଖିଥିଲେ, ରାତି 12ଟା ବଜେ ଲାଠି ଚାର୍ଜ କରିବା ପାଇଁ କୋଉ ସରକାର କୁହେ? ମତେ ଏଇଟା ବୁଝା ପଡୁନି। ଶୋଇଲା ବେଳେ ଉଠଉଛନ୍ତି। ଇଂରେଜୀ ବେଳରେ ଆମେ ବି, ଆଉ ଆମେ ବି 75 ବର୍ଷର, ଆମେ ତାଙ୍କ ଯୁଦ୍ଧ ବି ଦେଖିଛୁ। ଆମେ ବି ସ୍ୱତନ୍ତ୍ରତା ବେଳେ ଆମେ ବି ଥିଲୁ, ଆମ ବାପା ମା ବି ଥିଲେ ସେତେବେଳେ, ଆମେ ସେଇଠି ପ୍ରେଜେଣ୍ଟ ଥିଲୁ। କିନ୍ତୁ ଏଭଳିଆ ଇଂରେଜୀ ମାନେ ବି ଲାଠି ଚାର୍ଜ କରିନଥିଲେ ଯୋଉମାନେ ତମେ କରୁଛ, ଯୋଉ ଇଏ ସରକାର କରିଛି, ଯୋଉ କଂଗ୍ରେସ ପାର୍ଟି କରିଛନ୍ତି, କାହିଁକି କରିଛନ୍ତି?
ଏକଦମ ଠିକ କଥା। ମୁଁ ତ ନିଜେ ଷ୍ଟେଟମେଣ୍ଟ କରିଥିଲି ଯେ ରାତିରେ ଶୋଇଥିବା ଲୋକ, ନିଦରେ ଶୋଇଥିବା ମହିଳା, ଛୁଆମାନଙ୍କ ଉପରେ ଲାଠି ଚାର୍ଜ କରିବାଟା ଏଟା ତ ଲୋକଶାହୀର ତଣ୍ଟି ଚିପିବା ଭଳିଆ କଥା, ଲୋକଶାହୀର ଗଳା ଚିପିବା ଭଳିଆ କଥା।
ଗୋଟେ ମିନିଟ୍, ଆପଣ ତାଙ୍କ କଥା ଶୁଣି ନିଅନ୍ତୁ।
ତ ଏମିତି ଘଟଣା ଯଦି ଆମ ସାଙ୍ଗରେ ଘଟିବ ତ ଆମେ କହିବୁ ମାର ମାର, ଶରୀରରେ ପ୍ରାଣ ଥିବା ଯାଏ ମାର। ଆଉ କ'ଣ କରିପାରିବୁ ଆମେ? ଦେଶର ମଙ୍ଗଳ ପାଇଁ କରିବାକୁ ପଡ଼ିବ।
ଆନା, ଆଉ ଗୋଟେ ବ୍ରେକ୍ ପାଇଁ ମୋତେ ରହିବାକୁ ପଡ଼ିବ, ଆଉ ତାପରେ ପୁଣି ଆମେ ଆଉ ଗୋଟେ ଆରୋପ ଅଛି। ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଉଛୁ ଆନ୍ନା ହଜାରେ ଉପରେ, ଅରବିନ୍ଦ କେଜରିୱାଲ ଉପରେ, ଆଉ ଆମର ବିଷୟ ହେଲା ଲୋକପାଳ ବିଲ୍। ବାକି ଥିବା ମକଦ୍ଦମା ଗୋଟେ ବ୍ରେକ୍ ପରେ। ଏମାନେ ସେଇ ନବଯୁବକ ଯିଏ ନା ଲୋକପାଳକୁ ବୁଝୁଛନ୍ତି ନା ଲୋକତନ୍ତ୍ରକୁ ବୁଝୁଛନ୍ତି। ସେମାନେ ତ ଏଇ ଡାକ ଦେଉଛନ୍ତି,
ठंडा ठंडा कूल कूल अन्ना हजारे वंडरफुल।
Welcome back. ଆପକି ଅଦାଲତରେ ଆଜି ଆମର ଅତିଥି ହେଲେ ଅନ୍ନା ହଜାରେ ଆଉ ଅରବିନ୍ଦ କେଜରିୱାଲ। ଆପକି ଅଦାଲତରେ ପରବର୍ତ୍ତୀ ଆରୋପ।
ଆପଣଙ୍କ ଅଦାଲତରେ ଆନ୍ନା ହଜାରେଙ୍କ ଉପରେ ଆରୋପ ଅଛି କି ଇଏ ଅନ୍ୟର ଇଶାରା ଉପରେ କାମ କରିଥାନ୍ତି।
ଅନ୍ନା, କିଛି ଲୋକେ ଏହା କହିଲେ ଯେ ଆପଣ ତ ଅନଶନରେ ବସିନଥାନ୍ତେ, କିଛି ଲୋକେ ଆପଣଙ୍କୁ ଭୁଲାଇ ଦେଲେ, କିଛି ଲୋକେ ଉସ୍କାଇ ଦେଲେ ଆଉ ସରକାର ବିରୁଦ୍ଧରେ ଛିଡ଼ା କରାଇଦେଲେ।
ଏଇଟା ପୁରା ଭୁଲ କଥା। ଏଇ ମୋ ଚୁଟି ଧଳା ହେଇଗଲାଣି, ଏଇଟା ଖରାରୁ ହେଇନି, ଏଇଟା ତ ଅନୁଭବର। ଆଉ ଏଇଟା ମୋ ପାଇଁ ନୂଆ ଅନଶନ ନଥିଲା। ଏମିତି ପ୍ରକାର ମୁଁ ମୋ ଜୀବନରେ 10-12ଟା ଅନଶନ କରିସାରିଲିଣି। 13-13 ଦିନ ଯାଏ ବସିଗଲି ସମାଜର ମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ।
ଦେଖନ୍ତୁ, ଦିଗ୍ବିଜୟ ସିଂଙ୍କ ବକ୍ତବ୍ୟ ମୋ ପାଖରେ ଅଛି। ସିଏ କହିଲେ ଯେ ଏହି ଆନ୍ଦୋଳନକୁ ଆରଏସ୍ଏସ୍ ଚଲାଉଛି ରିମୋଟ କଣ୍ଟ୍ରୋଲରେ।
ଇଏ ତ ହାସ୍ୟାସ୍ପଦ କଥା ପୁରା। ଆରେ, ମୁଁ ମୋ ଲାଇଫରେ କୌଣସି ପକ୍ଷ କି ପାର୍ଟି ପାଖକୁ କେବେ ହେଲେ ମୁଁ ଯାଇନି। ଏ ଯୋଉ କହିବା କଥା ଆରଏସ୍ଏସ୍, ଏ ଯୋଉ ବିଜେପି, ଏସବୁ ଭୁଲ, ଏମିତି ଦୋଷ। ଆରେ, ସେଇଥିପାଇଁ ତ ମୁଁ ସୋନିଆଜୀଙ୍କୁ ଲେଟର ଲେଖିଥିଲି। ଏତେ ଉଚ୍ଚ ପଦବୀରେ କାମ କରୁଥିବା ଆପଣଙ୍କ ଲୋକ ଅଛନ୍ତି, ୟାଙ୍କ ଆଡ଼କୁ ଆମେ ବହୁତ ଆଶା ସହିତ ଦେଖୁଛୁ, ଆଉ ଏମିତି ବଡ଼ ବଡ଼ ଲୋକ ଯଦି ଏମିତି ମିଛ କହୁଛନ୍ତି, ତାହେଲେ ଦେଶର ଭବିଷ୍ୟତ କ'ଣ ହବ? ମିଛ କହୁଛନ୍ତି। ଏମିତି ଉଚ୍ଚ ସ୍ଥାନରେ କାମ କରୁଥିବା ଲୋକ ଯଦି ମିଛ କହିବା ଆରମ୍ଭ କଲେ ତ ଦେଶର କ'ଣ ଭବିଷ୍ୟତ ଅଛି? ମୁଁ ଲେଟର ଲେଖିଛି।
କିନ୍ତୁ କ'ଣ କରିବେ ଏମିତି ଲୋକଙ୍କ?
କିଛି କରିବା ନାହିଁ ତାଙ୍କ ସାଙ୍ଗରେ। ଇଏ ତ ଯାହା ବି କରୁଛନ୍ତି, ଏଇଥିପାଇଁ ତ ମୁଁ ଅନେକ ଲୋକଙ୍କୁ କହିଥିଲି, ଏ ମିଛ କହିବା ଲୋକ, ୟାଙ୍କ ମୁଣ୍ଡରେ କ'ଣ ଗୋଟେ ଘଟି ଯାଇଛି, ୟାଙ୍କୁ ହସ୍ପିଟାଲ ନେଇକି ଯାଅ, ଡାଇରେକ୍ଟ ମେଣ୍ଟାଲ ହସ୍ପିଟାଲ। ୟାକୁ ଛାଡ଼ି ଆଉ କ'ଣ କରିପାରିବା?
ଅନ୍ନା, ଆପଣ ସୋନିଆ ଗାନ୍ଧୀଙ୍କ ନାମ କହିଲେ, ଆପଣ ତାକୁ ପତ୍ର ଲେଖିଛନ୍ତି। ଆଗରୁ ବି ଆପଣ ସୋନିଆ ଗାନ୍ଧୀଙ୍କୁ ପତ୍ର ଲେଖିଥିଲେ, ସେ ଆପଣଙ୍କୁ ଏଇ ମୁଭମେଣ୍ଟକୁ, ଲୋକପାଳ ବିଲ୍କୁ ସପୋର୍ଟ କରିଥିଲେ। ସୋନିଆ ଗାନ୍ଧୀ ଏହା କହିଲେ, ଆଉ ଆମେ ତ ଶୁଣିଲୁ ଯେ ତାଙ୍କ କହିବା ଦ୍ୱାରା ଏହି କମିଟି ତିଆରି ହେଲା।
ସେଇ ତ ଗୋଟେ ଆଶାର କିରଣ ମୋତେ ଦେଖାଯାଉଥିଲା ଯେ ସୋନିଆ ଗାନ୍ଧୀଜୀ ଆଉ ପନ୍ତପ୍ରଧାନ ମନମୋହନ ସିଂଜୀ, ସେମାନେ କହିଲେ ଯେ ଆମେ ଆଣିବୁ ଲୋକପାଲ ବିଲ୍। କିନ୍ତୁ ଏ ମଝିରେ କ'ଣ ଗଡ଼ବଡ଼ ହେଇଗଲା ମୋତେ ଆଉ ଜଣା ନାହିଁ। କାହିଁକି ସେମାନେ ବଦଳିଗଲେ, କ'ଣ ହେଲା ମୁଁ ଆଉ ଜାଣିପାରିଲିନି। ଏମିତି କ'ଣ ଯାଦୁ ହେଇଗଲା ଯେ ଇଏ କ'ଣ ହେଇଗଲା? ଏ ଦି ଜଣ କହୁଥିଲେ ଯେ ଭଲ ଲୋକପାଲ ଆସିଲେ ଭଲ ହବ ଆଉ ଭଲ କାନୁନ ତିଆରି ହବ, ଆଉ ଏମିତି ସ୍ଥିତିରେ କାଲି ସେମାନେ ବଦଳିଗଲେ।
ସୋନିଆଜୀଙ୍କ ଗୋଟେ ନ୍ୟାସନାଲ ଆଡଭାଇଜରୀ କମିଟି ଅଛି, ଯାହାର ସେ ଅଧ୍ୟକ୍ଷ ଅଛନ୍ତି, ଯାହାର ଜଣେ ସଦସ୍ୟ ଅଛନ୍ତି ହର୍ଷ ମଣ୍ଡଳ। ତାଙ୍କର ଗୋଟିଏ ଆର୍ଟିକଲ ପଢ଼ିଲି। ସେ କହିଲେ ଯେ ମୁଁ ଯନ୍ତର ମନ୍ତର ଆନ୍ନା ସହିତ ବସିବାକୁ କାହିଁକି ଗଲିନି, ତାର ସେ କାରଣ କହିଛନ୍ତି। ଗୋଟେ କାରଣ ତ ସେ ଏହା କହିଲେ ଯେ ମଞ୍ଚର ପଛରେ ଭାରତ ମାତାଙ୍କ ଫଟୋ ଲାଗିଥିଲା, ଏମିତି ଫଟୋ ଯେମିତି ଆରଏସ୍ଏସ୍ର ଲୋକେ ଲଗାଇଥାନ୍ତି।
ଇଏ କଥା କ'ଣ କି ଯୋଉ କଲରର ଚଷମା ହେଇଥାଏ ନା, ତ ଦୁନିଆ ସେମିତି କଲର ହିଁ ଦେଖାଯାଇଥାଏ। କାହିଁକି ନା ଚଷମା ହିଁ ସେଇ କଲରର ଅଛି, ତ ଆଖି ଆଉ କୋଉ କଲର ଦେଖିବ? ଚଷମାର କଲର କେମିତି ଅଛି ତା ଉପରେ ନିର୍ଭର କରେ।
ଦ୍ୱିତୀୟରେ ସେ କହିଲେ ଯେ ଷ୍ଟେଜ ଉପରେ ଆରଏସ୍ଏସ୍ର ଲୋକେ ରାମ ମାଧବ ଆସିଥିଲେ, ଆରଏସ୍ଏସ୍ର ଭୈୟାଜୀ ଯୋଶୀ ଆପଣଙ୍କ ସମର୍ଥନ ପାଇଁ ପତ୍ର ଲେଖିଥିଲେ, ଏଥିପାଇଁ ସେମାନେ ଯନ୍ତର ମନ୍ତରକୁ ଆସିଲେନି ଆପଣଙ୍କୁ ସପୋର୍ଟ କରିବା ପାଇଁ।
ଆରେ, କିଏ ଆସୁଛି କିଏ ଆସୁନି ମୋର କିଛି ଫରକ ପଡ଼େନି। ଆଉ ମୁଁ ଆଗରୁ ବି କହିଛି ଯେ ମୁଁ କୌଣସି ପକ୍ଷ କି ପାର୍ଟି ସେ ପାଖକୁ କେବେ ଯାଏନି। ସେଇଥିପାଇଁ ତ ଆମର ଷ୍ଟେଜରେ କୌଣସି ପକ୍ଷ କି ପାର୍ଟିର ଲୋକ ନଥିଲେ, ସିରିଫ ଏକା ଜଣେ ବାସ୍। ଆଉ ତାପରେ ଆମ ଲୋକ ବି ତଳେ ବସିଥିଲେ। କାହିଁକି ନା କେବେ କେବେ ଏମିତି ବି ହେଇଥାଏ ଯେ ଆମେମାନେ ଯେଉଁ ଅନଶନଟା କରିଥାଉ, ଆନ୍ଦୋଳନ କରିଥାଉ, ପକ୍ଷ ଆଉ ପାର୍ଟିର ଲୋକ ମୋ ସାଙ୍ଗରେ ଆସିକି ବସିଯାଆନ୍ତି, ଫଟୋ ଉଠେଇ ଦିଅନ୍ତି ଆଉ ପଲିଟିକ୍ସ କରିବା ପାଇଁ ତାର ବ୍ୟବହାର କରନ୍ତି। ତ ମୁଁ କାହାକୁ ଆସିବାକୁ ଦିଏନି ଏ ପକ୍ଷ ଆଉ ପାର୍ଟିର ଲୋକଙ୍କୁ ଏଲାଉ କରେନି।
ଗୋଟେ ମିନିଟ୍, ଆପଣଙ୍କୁ ମୁଁ ସୁଯୋଗ ଦେବି। କିନ୍ତୁ ଆନ୍ନା, ମୁଁ ଏହା ପଚାରିବାକୁ ଚାହିଁବି, ଆପଣ କୌଣସି ପକ୍ଷ ପାର୍ଟି ବାଲାକୁ ଆସିବାକୁ ଦିଅନ୍ତି ନାହିଁ, କିନ୍ତୁ ଆପଣଙ୍କୁ ଲାଗୁନି ଯେ ଆପଣଙ୍କ ଯେଉଁ ପୁରା ଆନ୍ଦୋଳନ ଅଛି ଏହା କିଛି ଆଣ୍ଟି କଂଗ୍ରେସ ଦେଖାଯାଉଛି? କେବଳ କଂଗ୍ରେସ ହିଁ ଟାର୍ଗେଟରେ ଅଛି କି?
ଆସିବାକୁ ଦିଏନି ମାନେ ମୋ ସାଙ୍ଗରେ ବସିବାକୁ ଦିଏନି। ସାମ୍ନାରେ ବସୁନାହାନ୍ତି। ଦେଶକୁ ବଞ୍ଚେଇବା ଅଛି ନା ସାମ୍ନାରେ ବସ, ମୋ ସାଙ୍ଗରେ ବସିବାର ନାହିଁ।
ଇଏ ତ ଆମେ ଆମ ଦେଶକୁ ବଞ୍ଚେଇବା ପାଇଁ ସମସ୍ତଙ୍କୁ ସାଙ୍ଗରେ ନେଇକି ଯିବାର ଅଛି। କିନ୍ତୁ କେବେ କେବେ ଇଏ ରାଜନୈତିକ ଲୋକ ଯେଉଁ ମୋ ଦୁରୁପଯୋଗ କରନ୍ତି, ସେଇଥିପାଇଁ ମୁଁ ତାଙ୍କୁ ମୋ ସାଙ୍ଗରେ ବସିବାକୁ ଦିଏନି। ସାମ୍ନାରେ ବସନ୍ତୁ ଆପଣ। ଆପଣ ଦେଖିଥିବେ, ଉମା ଭାରତୀ ଆସିଗଲେ, ଆମ ଲୋକମାନେ ତାଙ୍କୁ ବିଦା କରିଦେଲେ। ହଁ, ମୁଁ ତାର କ୍ଷମା ମାଗିଲି, ଏଇଟା ଭୁଲ ହେଇଗଲା, ଲୋକଶାହୀ ପାଇଁ ଏଇଟା ଠିକ୍ ନୁହଁ। ସାମ୍ନାରେ ପବ୍ଲିକ ସାଙ୍ଗରେ ବସିବା ପାଇଁ କେହି ହେଲେ ମନା କରିବନି। କୋଉ ପକ୍ଷର, କୋଉ ପାର୍ଟିର, ତା ସାଙ୍ଗରେ ଆମର କିଛି ଲେଣ ଦେଣ ନାହିଁ। ପବ୍ଲିକରେ ବସିବାର ଅଛି, ବସିବାକୁ ଦିଅ, କେବଳ ଷ୍ଟେଜରେ ବସିବାକୁ ଦେବାନି। ଏଇଟା ଆମ ହଟ ଥିଲା। ହଁ, କାହିଁକି ନା ଆମ ଦେଶର ଲୋକ ନା ସେମାନେ। ଇଏ ତ କୌଣସି ଇଂଲଣ୍ଡରୁ ତ ଆସିନାହାନ୍ତି, ଆମର ଦେଶର ଲୋକ ଏମାନେ। ଆଉ ଯଦି ସମବିଚାରୀ ଲୋକ ଚାହୁଁଛନ୍ତି ଯେ ଏ ଜିନିଷ ହେବା କଥା, ତ ଦୂରରେ ଥାଇକି ବି ସେମାନେ ସମର୍ଥନ କରିପାରିବେ, କିଛି କଥା ନାହିଁ।
ମୁଁ ଏଇଟା ପଚାରିବାକୁ ଚାହୁଁଛି, ଯେମିତି ଆପଣ ଏବେ କହୁଛନ୍ତି ଯେ ଲୋକପାଳ ବିଲ୍ ଠିକ୍ ସେ ହେଇପାରିବନି, ସରକାର ଯେମିତି ଚାହୁଁଛି ସେମିତି ହେଇପାରିବ, ତାର କୌଣସି ଲାଭ ହେବନି, ତାହେଲେ ଆପଣ ଆନ୍ଦୋଳନ କରିବେ। ସେ ଆନ୍ଦୋଳନ ପାଇଁ ମୁଁ ସମାଜରେ କାମ କରୁଛି। ମୁଁ ଏଇଟା ଅନୁଭବ କରିଛି, 10ରୁ 15% ଲୋକ ଯେଉଁମାନେ କାମ କରିବାକୁ ଚାହୁଁଛନ୍ତି ଆଉ ଅନ୍ୟମାନେ ଆନ୍ଦୋଳନରେ ଭାଗ ନେବାକୁ ଚାହୁଁଛନ୍ତି, କିନ୍ତୁ ସେଥିପାଇଁ ରେଡି କରିପାରୁନାହାନ୍ତି ନିଜକୁ, କିଛି ଭୌତିକ ସୁଖ ପାଇଁ ଯୋଉଟା ସେମାନଙ୍କର ଅଭ୍ୟାସ ହେଇଯାଇଛି। ତ ଆପଣ ସେମାନଙ୍କୁ କେମିତି ନେତୃତ୍ୱ ପ୍ରଦାନ କରିବେ ଯେ ସେ ଆନ୍ଦୋଳନରେ ପୁରାପୁରି ଯୋଡ଼ି ହେଇଯିବ ସେଇ ଦେଶ?
ଘରେ ଯାହା ପଛରେ ସ୍ତ୍ରୀ ଅଛି, ଛୁଆ ପିଲା ଅଛନ୍ତି, ମା ବାପା ଅଛନ୍ତି, ସେ କେମିତି ରୋଡ଼କୁ ଆସିଯିବ, ଜେଲକୁ? ଆମ କହିବା କଥା ଯେ ଆମେମାନେ ଯେଉଁ ସମୟ ଦେଉଛୁ, ସେଇଟା ସବୁ ପାରିବାରିକ ଲୋକ ଦେଇପାରିବେନି ସମୟ, କିନ୍ତୁ ଏତିକି ତ କରିପାରିବେ ଯେ କମ୍ ସେ କମ୍ ଆନ୍ଦୋଳନ ହେଲା ପରେ ରାସ୍ତାରେ ଛିଡ଼ା ହେଇଗଲେ କ'ଣ ପ୍ରୋବ୍ଲେମ୍ ଅଛି? ରାସ୍ତାରେ ଛିଡ଼ା ହେବା ପାଇଁ ଏତିକି କରିବେ ଯଦି ବି ବହୁତ କାମ ହେଇଯିବ। ହଁ, ଆଉ ଦ୍ୱିତୀୟ କଥା ହେଉଛି ଯେ 60 ବର୍ଷ ବୟସ ହେଇଗଲା, 65 ବର୍ଷ ବୟସ ହେଇଗଲା, 70 ବର୍ଷ ବୟସ ହେଇଗଲା, ଏବେ ପିଲାମାନେ ନିଜ ନିଜ କାମରେ ଲାଗିଗଲେଣି, ତ ତାଙ୍କୁ ଜେଲକୁ ଯିବାରେ କ'ଣ ଅସୁବିଧା ଅଛି? କ'ଣ ଅସୁବିଧା ଅଛି?
ସମସ୍ତେ କହୁଛନ୍ତି।
ସକାଳର ଜଳଖିଆ ଆଉ ଦି ସମୟ ଖାଇବା ତ ସେଇଠି ବି ମିଳୁଛି। ସମ୍ଭାଳନ୍ତୁ, କେତେ ସମ୍ଭାଳି ପାରିବେ ସରକାର?
ଆପଣ ପୁରାପୁରି ଠିକ କଥା କହୁଛନ୍ତି, ମୁଁ ଏଇଟା ହିଁ ଜାଣିବାକୁ ଚାହୁଁଥିଲି।
ପ୍ରସ୍ତୁତି ରଖିବାକୁ ଏଇ ପ୍ରସ୍ତୁତି ରଖିବାକୁ ପଡ଼ିବ।
ଆପଣ କିନ୍ତୁ ଆନ୍ନା, ଏହି ଲୋକ କହୁଛନ୍ତି ଯେ ଯିଏ ଆପଣଙ୍କ ଏଇ ମୁଭମେଣ୍ଟରେ ନବଯୁବକ ଆସିଛନ୍ତି, ଏମାନେ ତ ସେଇ ଲୋକ ଯିଏ ଭୋଟ ଦେବାକୁ ବି ଯାଆନ୍ତି ନାହିଁ।
ଆଗ ପାଇଁ ଏମାନଙ୍କୁ ପ୍ରସ୍ତୁତ ରହିବାର ଅଛି। 10 ଜଣ ଛିଡ଼ା ହେଇଛନ୍ତି, ସେ 10 ଉମେଦବାର ଛିଡ଼ା ହେଇଛନ୍ତି। ଏଠି ଭୋଟର କହୁଛି, ଏ 10 ଉମେଦବାର ଛିଡ଼ା ହେଇଛନ୍ତି, ମତେ ଗୋଟେ ବି ପସନ୍ଦ ନୁହଁ, ଏସବୁ କରପ୍ଟେଡ, ମୁଁ ଭୋଟିଂ କାହାକୁ କରିବି? ଏବେ ଗଭର୍ଣ୍ଣମେଣ୍ଟ ପଛରେ ପଡ଼ିଛୁ ଯେ ଏ 10 ଉମେଦବାର ପରେ 11 ନମ୍ବର ବଟନ ସେଇଟା ଦବେଇ ଦିଅ, ଆମକୁ ପସନ୍ଦ ନୁହଁ 11 ନମ୍ବର ଚିହ୍ନ। ତ ଭୋଟର ଦେଖିବ ଯେ ଗୋଟେ ବି ପସନ୍ଦ ନୁହଁ, ତ ନା ପସନ୍ଦି ଉପରେ ସେ ମୋହର ପକେଇବ। ଆଉ 10 ଉମେଦବାର ପରେ ଯଦି ନାପସନ୍ଦି ଉପରେ ବେଶୀ ମୋହର ଲାଗିଗଲା, ଇଲେକ୍ସନ ରଦ୍ଦ, ପୁଣି ଥରେ ଇଲେକ୍ସନ କର, ବାଣ୍ଟ ପଇସା। କେତେ ଦୂର ବାଣ୍ଟି ପାରୁଛ ଯେ 10 10 କୋଟି ଟଙ୍କା ବାଣ୍ଟି ଦଉଛନ୍ତି। ଗୋଟିଏ ଇଲେକ୍ସନରେ 10 କୋଟି ଟଙ୍କା ପାଣିରେ ଗଲେ ମୁଣ୍ଡ ଠିକଣା ଯାହାକୁ ଆସିଯିବ, ତାପରେ ମୁଣ୍ଡରେ ବୁଦ୍ଧି ପଶିବ।
କିନ୍ତୁ ଆନ୍ନା, ମୁଁ ଏହା ବହୁତ ଶୁଣିଛି ଯେ ଲୋକେ ଏହା କହୁଛନ୍ତି ଯେ ଯନ୍ତର ମନ୍ତରକୁ ଆପଣଙ୍କ ସହ ଆସିଲେ ବା ଯିଏ ରାଜଘାଟରେ ଆପଣଙ୍କ ଧାରଣାରେ ସାମିଲ ହେଲେ, ଏମାନେ ସେଇ ନବଯୁବକ ଯିଏ ନା ଲୋକପାଳକୁ ବୁଝୁଛନ୍ତି ନା ଲୋକତନ୍ତ୍ରକୁ ବୁଝୁଛନ୍ତି। ସେମାନେ ତ ଏହି ଡାକ ଦେଉଛନ୍ତି।
ठंडा ठंडा, कूल कूल, Anna Hazare wonderful.
ଏବେ ଯେଉଁ ଆନ୍ଦୋଳନରେ ୟୁଥ୍ ଗ୍ରୁପ୍ ଆସିଥିଲା, ସେ ଏମିତି ନଥିଲା। ମୁଁ ଦେଖିଛି ଗୁଡ଼ାଏ ପାଖାପାଖି 400 500 ସିଟିରେ ଏ ଯେଉଁ ନବଯୁବକ ଆଗକୁ ଆସିଛନ୍ତି, ଆଉ ତାଙ୍କ ହାତରେ ଯେଉଁ ତିରଙ୍ଗା ଥିଲା, ମୋତେ ବହୁତ ମହତ୍ତ୍ୱପୂର୍ଣ୍ଣ ଲାଗିଲା। ଏଇ ଆନ୍ଦୋଳନ ମାଧ୍ୟମରେ କମ୍ ସେ କମ୍ ତାକୁ ରାଷ୍ଟ୍ରୀୟତାର ଭାବନା ଜାଗ୍ରତ କଲା। ସେ ଯେଉଁ ଘୋଷଣା ଦଉଥିଲେ, ଇନକଲାବ ଜିନ୍ଦାବାଦ, ବନ୍ଦେ ମାତରମ, ଭାରତ ମାତା କି ଜୟ, ସ୍ୱାଧୀନତାର 62 ବର୍ଷ ପରେ ରାଷ୍ଟ୍ରୀୟତାର ଭାବନା ଯେଉଁ ତାଙ୍କ ଭିତରେ ଜାଗ୍ରତ ହେଉଛି, ସେଇଟା ମୋତେ ବହୁତ ମହତ୍ତ୍ୱପୂର୍ଣ୍ଣ ଲାଗୁଛି। ସେଇ ଯୁବାମାନେ ହିଁ ଏ ଦେଶକୁ ଠିକ୍ କରିବେ ଏବେ।
ଆନ୍ନା, ଆମେ ଆପଣଙ୍କୁ ସବୁ ପ୍ରକାରର ପ୍ରଶ୍ନ ପଚାରିଲୁ। ଆମେ ଜନତାଙ୍କ ମନରେ ଯାହା ଶଙ୍କା ଥିଲା, ସନ୍ଦେହ ଥିଲା ଲୋକପାଳକୁ ନେଇକି, ଆପଣଙ୍କ ଆନ୍ଦୋଳନକୁ ନେଇକି, ତା ଉପରେ ଆପଣଙ୍କୁ ଉତ୍ତର ମାଗିବାକୁ ଚେଷ୍ଟା କଲୁ। ଆମେ ଆଉ ଗୋଟେ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଆମେ ଶୁଣିବା ଆପକି ଅଦାଲତରେ ଆଜିର ଜଜ୍ ଓମ୍ ଥାନଭିଙ୍କ ନିଷ୍ପତ୍ତି ଆଜିର ମକଦ୍ଦମାରେ।
Welcome back. ଆପକି ଅଦାଲତରେ ଆଜି ଆମେ ପ୍ରଶ୍ନ ପଚାରିଲୁ ଆନ୍ନା ହଜାରେଙ୍କୁ, ଅରବିନ୍ଦ କେଜରିୱାଲଙ୍କୁ। ଆଜି ଆମେ ଲୋକପାଳ ବିଲ୍କୁ ଭଲ ଭାବରେ ଜାଣିବାକୁ ଚେଷ୍ଟା କଲୁ। ଆମେ ଏହା ଜାଣିବାକୁ ଚେଷ୍ଟା କଲୁ କ'ଣ ଆନ୍ନା ହଜାରେଙ୍କ ଏହି ଆନ୍ଦୋଳନ ପଛରେ ଆଉ କାହାର ହାତ ଅଛି କି। ଆମେ ଏହା ଜାଣିବାକୁ ଚେଷ୍ଟା କଲୁ ଯେ ଯିଏ ଏହି ଆନ୍ଦୋଳନ ସହିତ ଜଡ଼ିତ ଅଛନ୍ତି ସେମାନେ କେତେ ସଚେତନ। ଏବେ ସମୟ ହେଲା ଆପକି ଅଦାଲତରେ ଆଜିର ଜଜ୍ ଜନସତ୍ତାର ସମ୍ପାଦକ ଓମ୍ ଥାନମିକ ନିଷ୍ପତ୍ତିର।
ଆନ୍ନା ହଜାରେ ଆଉ ତାଙ୍କ ସହଯୋଗୀ କେଜରିୱାଲ ବାବୁ ବହୁତ ପରିଷ୍କାର ଭାବରେ ଯାହା ପ୍ରଶ୍ନ ପଚରା ଯାଇଥିଲା ତାର ଉତ୍ତର ଦେଇଛନ୍ତି। ଆଉ କେତେ ପ୍ରଶ୍ନ ଏଠି ବି ଲୋକଙ୍କ ସାମ୍ନାରେ ପରିଷ୍କାର ହେଇଛି, ଯେଉଁଟା ତାଙ୍କ ମନରେ ଭ୍ରମ ଥିଲା। ଯେଉଁ ଗତିରୋଧ ସରକାରଙ୍କ ସାଥିରେ ଅଛି ତାର ଆଶଙ୍କା ଲୋକଙ୍କୁ ବହୁତ ପୂର୍ବରୁ ଥିଲା। କୌଣସି ବି ସରକାର ଏତେ ସହଜରେ ତିଷ୍ଠି ପାରନ୍ତିନି। ଆଉ କିଛି ଶେଷ ପରିଣତି ପର୍ଯ୍ୟନ୍ତ ଏ ସହଯୋଗ ସହମତି ସେଇ ପର୍ଯ୍ୟନ୍ତ ପହଞ୍ଚିବ, ୟାର ଆଶଙ୍କା ଲୋକଙ୍କୁ ଏବେ ବି ଅଛି। କିନ୍ତୁ ଯେଉଁ ଜନସମର୍ଥକ ଆନ୍ନା ହଜାରେ ହାସଲ କରିଛନ୍ତି ତାକୁ ନେଇକି ଏବେ ବି ପୁଣି ଲୋକମାନଙ୍କ ସାମ୍ନାକୁ ଯିବାକୁ ହବ। ଏବେ ବହୁତ କିଛି ଜିନିଷ ଅଛି, ବହୁତ କିଛି ପ୍ରାବଧାନ ଲୋକପାଳଙ୍କ ଗଠନକୁ ନେଇକି ବହୁତ କିଛି ଅବଧାରଣା ଅଛି, ତାହା ଜନତାଙ୍କ ଭିତରେ ଆହୁରି ପରିଷ୍କାର ହବ। ତା ଆଗ ନିର୍ବାଚନରେ ବୋଧହୁଏ ନିଶ୍ଚିନ୍ତ ସେହି ନିଷ୍ପତ୍ତି ପର୍ଯ୍ୟନ୍ତ କିଛି ସମିତି ପହଞ୍ଚି ପାରିବ। କିନ୍ତୁ ତାଙ୍କର ଇଚ୍ଛା ବା ତାଙ୍କର ଲକ୍ଷ୍ୟ କାହାର ବା କୌଣସି ସନ୍ଦେହ ଥାଇପାରେ, ସେଥିପାଇଁ ଅଦାଲତ ତାଙ୍କୁ ଯେଉଁ ଆରୋପ ଲଗାହେଇଛି ସେଥିରୁ ତାଙ୍କୁ ମୁକ୍ତ କରୁଛି।
ଆପଣ ଆନ୍ନା କିଛି କହିବାକୁ ଚାହାନ୍ତି ଏଥିରେ?
ମୋର ଗୋଟେ ହିଁ ବିନତି ନବଯୁବକମାନଙ୍କ ପାଇଁ, ଆମକୁ ସ୍ୱାଧୀନତାରେ ଦ୍ୱିତୀୟ ସଂଗ୍ରାମ ଲଢ଼ିବାକୁ ପଡ଼ିବ। ଏଇଟା ଲଢ଼ିବାର ଅଛି ତ ପାଞ୍ଚଟା କଥାକୁ ଧ୍ୟାନ ଦେବ। ପ୍ରଥମତଃ ଆମର ଆଚାର ଶୁଦ୍ଧ ହେବା, ବିଚାର ଶୁଦ୍ଧ ହେବା, ଜୀବନ ନିଷ୍କଳଙ୍କ ହେବା, ଜୀବନରେ କୌଣସି ଦାଗ ନଥିବା କଥା, ଜୀବନରେ ଟିକିଏ ତ୍ୟାଗ ବି ଥିବା କଥା, ଆଉ ଅପମାନ ପିଇବାର ଶକ୍ତି ଥିବା କଥା। ଅପମାନ, ଇନସଲ୍ଟ, କେତେ ଶକ୍ତି ଅଛି ଆପଣଙ୍କ ଭିତରେ ଇନସଲ୍ଟ, ସେତେ ଆପଣ ଏ ଦେଶ ପାଇଁ ଭଲ କାମ କରିପାରିବେ। ଏଇଟା ଆମର ଇତିହାସ, ହଁ, ଏଇଟା ଇତିହାସ ଆମର, ଏଇ କଥାକୁ ଧ୍ୟାନରେ ରଖିଥିବେ।